ଜୟ ଜାମଳା ଭଞ୍ଜନ। ଦ୍ୱାପର ଗୋପରେ କୃଷ୍ଣ ଅବତାରେ, ଦ୍ୱାପର ଗୋପରେ କୃଷ୍ଣ ଅବତାରେ, ମୋହିଲ ଗୋପୀଙ୍କ ମନ। କଂସ କେଶୀ ନାଶୀ ଉବର ବିଶ୍ୱାସୀ, କଂସ କେଶୀ ନାଶୀ ଉବର ବିଶ୍ୱାସୀ, ରାଜା କଲ ଉଗ୍ରସେନ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ। କଳି ଯୁଗେ ହରି ବିଜେ ନୀଳଗିରି, କଳି ଯୁଗେ ହରି ବିଜେ ନୀଳଗିରି, ଶ୍ଵେତ ପୀତ ରକ୍ତ ବର୍ଣ୍ଣ। ଶ୍ଵେତ ପଦ୍ମ ଭୂଇଁ ବହେ ମକରନ୍ଦ, ଶ୍ଵେତ ପଦ୍ମ ପଦୁ ବହେ ମକରନ୍ଦ, ମଧୁକର ଗୋପୀ ଜନ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ। ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଦେବକୀ ନନ୍ଦନ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ, ଜୟ ଜାମଳା ଭଞ୍ଜନ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭଜନ ନଳିନୀ ପ୍ରଭୁ। ଏଠି ପ୍ରତ୍ୟେକ ଦିନ ଆପଣ ଶ୍ରୀ ଜଗନ୍ନାଥଙ୍କର ଭଜନ ମାଧ୍ୟମରେ ବହୁତ ବଡ଼ ସମସ୍ତଙ୍କୁ ସେବା କରୁଛନ୍ତି। ଆଜି ଆମର ଏବେ ଶ୍ରୀମଦ୍ ଭାଗବତମ ରାଜେଶ୍ୱରୀ ମାତାଜୀ ପାଠ କରିବେ ଶ୍ଲୋକ 28ରୁ 29। ଆଉ ଏଠି ଅଧ୍ୟାୟ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ମାତାଜୀ ଅନୁବାଦ ଦେଖନ୍ତୁ, ରାଜେଶ୍ୱରୀ ମାତାଜୀ। ଶ୍ରୀ ଶୁକ ଉବାଚ ଏବମନୁଶାସ୍ୟତ୍ମରାଜା ସ୍ୱୟମନୁଶିଷ୍ଟାନପି ଲୋକାନୁଶାସନାର୍ଥଂ ମହାନୁଭାବଃ ପରମସୁହୃଦ୍ ଭଗବାନୁଷ ଭାପଦେଶ ଉପଶମଶୀଲାନାମପରାତ କର୍ମଣାଂ ମହାମୁନୀନାଂ ଭକ୍ତିଜ୍ଞାନ ବୈରାଗ୍ୟ ଲକ୍ଷଣಂ ପରମହଂସ୍ୟ ଧର୍ମ ସୁପଶିକ୍ଷମାଣଃ ସ୍ୱତନୟସ ତଜ୍ଜ୍ୟେଷ୍ଠं ପରମଭାଗବतं ଭଗବଜ୍ଜନପରାୟଣं ପରାୟଣं ଭରतं ଧରଣୀପାଲ ନ୍ୟାୟଭିଶ୍ଚିନ୍ୟ ସ୍ୱୟଂ ଭବନ ଏବେର୍ବରିତ ଶରୀରମାତ୍ର ପରିଗ୍ରହ ଉନ୍ମତ ଇବ ଗଗନ ପରିଧାନଃ ପ୍ରପି ପ୍ରକୀର୍ଣ୍ଣ କେଶଃ ଆତ୍ମନ୍ୟରୋପିତା ହବନୀୟୋ ବ୍ରହ୍ମାବର୍ତ୍ତାत् ପ୍ରବ୍ରାଜ। ଜଡ଼ାନନ୍ଧ ମୂକ ବଧିର ପିଶାଚନ୍ଦ ଦକବଦ ବବଧୂତ ବେଶ ଭିଭାସ୍ୟମାଣୋ ଅପି ଜନାନାଂ ଗୃହୀତ ମୌନବ୍ରତା ସ୍ତୂଣିଂ ବଭୂବ। ଅନୁବାଦ।
ହରେ କୃଷ୍ଣ, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ ରାଜନ, ଋଷଭ ଦେବଙ୍କର ପୁତ୍ରମାନେ ସ୍ୱୟଂ ସକଳ ପ୍ରକାରରେ ସୁରକ୍ଷିତ ଥିଲେ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ମହାପ୍ରଭାବଶାଳୀ ପରମ ସୁହୃଦ ଭଗବାନ ଋଷଭଦେବ ସେମାନଙ୍କୁ ଏହିପରି ଉପଦେଶ ପ୍ରଦାନ କଲେ। ତାହାଙ୍କର 100 ପୁତ୍ରଙ୍କ ମଧ୍ୟରେ ଭରତ ଥିଲେ ଜ୍ୟେଷ୍ଠତମ। ସେ ଥିଲେ ଭଗବାନଙ୍କର ପରମ ଭକ୍ତ ଏବଂ ଭଗବତ ମାନଙ୍କର ପ୍ରତି ଏକାନ୍ତ ଅନୁରାଗୀ। ପୃଥିବୀ ପାଳନ କରିବା ନିମନ୍ତେ ଋଷଭଦେବ ତାଙ୍କୁ ରାଜଗାଦିରେ ବସାଇଦେଲେ ଏବଂ ଜଗତକୁ ନିବୃତ୍ତି ପରାୟଣ ମହାମୁନିମାନଙ୍କର ଭକ୍ତି, ଜ୍ଞାନ ଓ ବୈରାଗ୍ୟ ରୂପୀ ପରମହଂସ ସୋଚିତ ଧର୍ମ ଶିକ୍ଷା ଦେବା ନିମନ୍ତେ ନିଜେ ସମ୍ପୂର୍ଣ୍ଣ ଅନାସକ୍ତ ହୋଇଗଲେ। କେବଳ ଶରୀର ମାତ୍ର ରଖି ଅବଶିଷ୍ଟ ସବୁକିଛି ଘରେ ରହିଥିବା ଅବସ୍ଥାରେ ହିଁ ତ୍ୟାଗ କରିଦେଲେ। ସେ ବସ୍ତ୍ର ମଧ୍ୟ ତ୍ୟାଗ କରିଦେଲେ। ସେ ବସ୍ତ୍ର ମଧ୍ୟ ତ୍ୟାଗ କରିଦେଇ ସର୍ବଦା ଦିଗମ୍ବର ହୋଇଗଲେ। ତାଙ୍କର ମୁଣ୍ଡର ବାଳ ଉଖୁଡ଼ା ହୋଇ ରହିଥାଏ। ସେ ଉନ୍ମତ୍ତ ପରି ବେଶ ଧରିଥାନ୍ତି। ଏହି ପରିସ୍ଥିତିରେ ସେ ଅଗ୍ନିହୋତ୍ରର ଅଗ୍ନିମାନଙ୍କୁ ନିଜ ଭିତରେ ହିଁ ଲୀନ କରିଦେଇ ସନ୍ନ୍ୟାସୀ ହୋଇଗଲେ ଏବଂ ବ୍ରହ୍ମାବର୍ତ୍ତ ଦେଶରୁ ବାହାରକୁ ଚାଲିଗଲେ। ହରେ କୃଷ୍ଣ।
ମାତାଜୀ, ଆଉ ଗୋଟେ ଶ୍ଲୋକ ରହିଗଲା ନା? ଏ ତ ଆପଣ କେବଳ 28ଟା ପଢିଲେ।
ଆଜ୍ଞା। ସେ ସର୍ବଦା ମୌନ ହୋଇଗଲେ। କେହି କିଛି ପଚାରିଲେ ମଧ୍ୟ କାହାକୁ କିଛି କହିଲେ ନାହିଁ। ମୂର୍ଖ, ଅନ୍ଧ, କାଲ, ଜଡ଼ା, ପିଶାଚ ଓ ପାଗଳ ପରି ଆଚରଣ କରି କରି ସେ ଅଦ୍ଭୁତ ବେଶରେ ଏଣେ ତେଣେ ବୁଲିଲେ।
ସେ ଅବଧୂତ ହେଇଗଲେ। ଶ୍ରୀ ଭଗବାନ ଇଏ ଯେଉଁ ଅବତାର, ଋଷଭ ଅବତାର ଭଗବାନ ନେଲେ, ଜଗତକୁ ସେ ଅବଧୂତର ଯେଉଁ କାର୍ଯ୍ୟକଳାପ ଶିକ୍ଷା ଦେବା ପାଇଁ ଭଗବାନ ଏଇ ଅବତାର ନେଇଥିଲେ। ଆମେ ବୁଝିବା ଉଚିତ କି ଶ୍ରୀହରି ସନ୍ନ୍ୟାସ ଆଶ୍ରମ ଯେତେବେଳେ ନେଲେ, ଏ ଯେଉଁ ବର୍ଣ୍ଣନ ଅଛି, ସେ ବସ୍ତ୍ର ଆଦି ତ୍ୟାଗ କରିଦେଲେ ଏବଂ ଅନ୍ଧ, ମୂକ, ବଧିର ଭଳି ମାନେ ବ୍ୟବହାର କରି ସେ ବିଚରଣ କଲେ ଇତ୍ୟାଦି। କ'ଣ ଏଭଳି ଶାସ୍ତ୍ରରେ ବର୍ଣ୍ଣିତ ଅଛି? ସନ୍ନ୍ୟାସ ଉପନିଷଦରେ ଏ ବିଷୟରେ ବର୍ଣ୍ଣନ ଅଛି। ସେଟାକୁ ଆମେ ଜାଣି ଏ କଥାକୁ ବୁଝିପାରିବା। ମାନେ ସେଠି କୁହାଯାଇଛି, ଇଏ ଯେଉଁ ସନ୍ନ୍ୟାସ ଉପନିଷଦ, ଏ ଉପନିଷଦ ହେଲା ଆମର ସାମବେଦ ଉପନିଷଦକୁ କୁହାଯାଏ। ସାମବେଦର ଏ ଅଂଶ। କାରଣ ସବୁ ବେଦର ମାନେ ବିଭାଗ ଅନୁସାରେ ତାକୁ ବୁଝିବା ପାଇଁ ଋଷିମାନେ ଉପନିଷଦ ବର୍ଣ୍ଣନ କରିଥିଲେ। ଏଥିରେ କୁହାଯାଇଛି, ମନୁଷ୍ୟ କ'ଣ କରେ ନା କ୍ରମ ଅନୁସାରେ ଜଗତକୁ ସେ ତ୍ୟାଗ କରିଦିଏ ଯେଉଁ ମଣିଷ, ତାକୁ ସନ୍ନ୍ୟାସୀ କୁହାଯାଏ। ଯଦି ତାର ପୁତ୍ର ଥାଆନ୍ତି, ତାହେଲେ ପୁତ୍ରକୁ ମଧ୍ୟ ଜ୍ଞାନ ଉପଦେଶ ଦେଇ ସନ୍ନ୍ୟାସ ହେଇଯାଆନ୍ତି। ଯଦି ପୁତ୍ର ନଥାନ୍ତି, ତାହେଲେ ନିଜର ଆତ୍ମାକୁ ସେ ଉପଦେଶ ଦେଇଥାନ୍ତି। ଯାହାର ପୁଅ ନାହିଁ, ଯେ ବିବାହ କରିନାହିଁ ବା ବିବାହ କରିଛନ୍ତି, ପୁଅ ଝିଅ ହେଇନାହାନ୍ତି, ଝିଅ ହେଇଥିଲେ ମଧ୍ୟ ତାଙ୍କୁ ସନ୍ତାନଙ୍କୁ ଦିବ୍ୟଜ୍ଞାନ ଉପଦେଶ ଦେଇ ସେ ଚାଲିଯାଆନ୍ତି। ଯାହାର କେହି ନଥାନ୍ତି, ସେ ନିଜକୁ ନିଜେ ଆତ୍ମଜ୍ଞାନ ଦେଇ ସେ ମାନେ ଉତ୍ତର ଦିଗ ହଉ ବା ପୂର୍ବ ଦିଗ ହଉକୁ ମାନେ ଚାଲି ପ୍ରସ୍ଥାନ କରିଥାନ୍ତି। ଦେଖନ୍ତୁ, ଏଠି ଶ୍ରୀ ଭଗବାନ ମଧ୍ୟ ତାଙ୍କ ସବୁ ପୁତ୍ରମାନଙ୍କୁ ଶିକ୍ଷା ଦେଇଥିଲେ। ଏଇଟା ସନ୍ନ୍ୟାସୀର ପୂର୍ବ ଲକ୍ଷଣ, ଯେଉଁଟାକି ଆମେ ଗତ କ୍ଲାସରେ ଏ ବିଷୟରେ ଚର୍ଚ୍ଚା କରିଥିଲେ କି ଶ୍ରୀ ଭଗବାନ ତାଙ୍କର ପୁତ୍ରମାନଙ୍କୁ ଶିକ୍ଷା କାହିଁକି ଦେଇଥିଲେ। ଏଥିରେ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନ ଅଛି ଏବଂ ଶ୍ରୀ ଭଗବାନ ମଧ୍ୟ ଆମ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଆଉ ତାଙ୍କ ପୁତ୍ରମାନଙ୍କୁ ନିମିତ୍ତ କରିକି ଶିକ୍ଷା ଦେଇଥିଲେ। ଏବଂ ସନ୍ନ୍ୟାସ ନେବା ପୂର୍ବରୁ ଧର୍ମ ମଧ୍ୟ ଅଛି, ନିଜର ସନ୍ତାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରି ସେ ଚାଲିଯାଆନ୍ତି। ଚାରି ବର୍ଣ୍ଣରୁ ସେ ଭିକ୍ଷା ସ୍ୱୀକାର କରିପାରିବେ ଏବଂ ଭୋଜନକୁ ସେ କେବଳ ଔଷଧି ଭଳି ଗ୍ରହଣ କରିବେ। ଔଷଧ ଯେମିତି ଆମେ ଗ୍ରହଣ କରନ୍ତି କି କୌଣସି ରୋଗରୁ ମୁକ୍ତ ହେବା ପାଇଁ, ସେଇଭଳି ଶରୀରକୁ ଧାରଣ କରିବା ପାଇଁ ଆମେମାନେ ଅନ୍ନକୁ ଗ୍ରହଣ କରିବା ଉଚିତ। ଆମେମାନେ ଯେଉଁମାନେ ସନ୍ନ୍ୟାସ ନେଇଥାନ୍ତି, ସେମାନଙ୍କର ହାତ ହେଲା ସେମାନଙ୍କର ପାତ୍ର। ସେ ଆଉ କୌଣସି ବେଗ ବା ଆଉ କୌଣସି ପ୍ରକାର ଆଟାଚି ନେଇକି ସେ ଯାଆନ୍ତି ନାହିଁ। ତାଙ୍କୁ ଯେତେ ମିଳିଯାଏ, ଯେତିକି ମିଳିଥାଏ, ସେତିକୁ ସେମାନେ ମାନେ ସେଇଟାକୁ ସେ ବ୍ୟବହାର କରନ୍ତି। କୌଣସି ପ୍ରକାରର ମାନେ ସେ ସଞ୍ଚୟ କରନ୍ତି ନାହିଁ। ଏବଂ ସିଏ କୌଣସି ଏକ ଗାଁରେ ଏକ ରାତ୍ରି ବିତାଇଥାନ୍ତି। ଯଦି ନଗର ଅଛି, ତାହେଲେ 5 ରାତ୍ରି ବିତାଇଥାନ୍ତି। ଏବଂ ଚତୁର୍ମାସ୍ୟରେ ଯଦି 4 ମାସ ଯେଉଁ ବର୍ଷା ହେଇଥାଏ, ସେତେବେଳେ ବାହାରେ ବୁଲିବା ମାନେ ନିଷେଧ କରାଯାଏ। ସେଇ ସମୟରେ କୌଣସି ଗାଁରେ ବା ଯେଉଁ ଜାଗାରେ ରହିଥାନ୍ତି, ସେ ଜାଗାରେ ସେ 4 ମାସ ବ୍ୟତୀତ କରିବା ଉଚିତ। ଏବଂ ସିଏ ଫଟା ଏବଂ ଚିରା ପୁରୁଣା ଇଏ ବସ୍ତ୍ରକୁ ଧାରଣ କରିବା ଉଚିତ। ଏବଂ ସିଏ ଆଉ କୌଣସି ବସ୍ତ୍ର ମଧ୍ୟ ବଦଳାଇବା ପାଇଁ ପାଖରେ ରଖିବା ଉଚିତ ନୁହେଁ। ଯାହା ପିନ୍ଧିଛନ୍ତି ସେଇଟା ଯେତେବେଳେ ସିଏ ନଷ୍ଟ ହେଇ ବା ଚାଲିଗଲା, ତାପରେ ଆଉ କୌଣସି ବସ୍ତ୍ର ଖୋଲି ମାନେ ପୁରୁଣା ବସ୍ତ୍ର କେଉଁଠି ପଡ଼ିଥିବ, ତାକୁ ଆଣିକି ପିନ୍ଧିବା ପାଇଁ ବ୍ୟବହାର କରିବା ଉଚିତ। ଅନ୍ୟ ବସ୍ତ୍ରକୁ ସେ ରଖିବା ଉଚିତ ନୁହଁ। ଜଳାଶୟ ନିକଟରେ ସେମାନେ ଆଶ୍ରୟ ନେବା ଉଚିତ। ଏବଂ ଯିଏ ସନ୍ନ୍ୟାସୀ, ସିଏ ମାନେ ନିଶ୍ଚିତ ସତତ ନିଜର ଆତ୍ମ ଅନୁସନ୍ଧାନରେ ଦିନ ରାତି ଲାଗିଥାଏ। ତା ପାଇଁ ରାତି ଏବଂ ଦିନର କୌଣସି ପ୍ରକାରର ଭେଦ ନଥାଏ। ଯିଏ ନପୁଂସକ, ଯିଏ ପତିତ, ଯିଏ ବିକଳାଙ୍ଗ, ଯିଏ ସବୁବେଳେ ସ୍ତ୍ରୀକୁ ଭଲ ପାଏ ବା ସ୍ତ୍ରୀ ଚର୍ଚ୍ଚା କରିଥାଏ ସବୁବେଳେ ଦିନ ରାତି, ଏବଂ ଯିଏ ବଧିର, ଯିଏ ବାଳକ, ଯିଏ ସବୁବେଳେ ପ୍ରଜଳ୍ପ କରିଥାଏ, ଯିଏ ପାଖଣ୍ଡି, ଯିଏ କୁଚକ୍ରୀ, ମାନେ ସବୁବେଳେ ଲୋକମାନଙ୍କର ଷଡ଼ଯନ୍ତ୍ର କରିଥାଏ, ଯିଏ କୋଢ଼ି ଏବଂ ଯିଏ ବୈଖାନସ, ବୈଖାନସ ମାନେ ଯେଉଁମାନେ ବାନପ୍ରସ୍ଥୀ ହେଇ କେବଳ ମାନେ ଅନ୍ନ ଆଦି ଭୋଜନ କରନ୍ତି, ସେମାନେ ସନ୍ନ୍ୟାସୀ ନେବା ଉଚିତ ନୁହଁ। ଏବଂ ଭ୍ରଷ୍ଟ ବ୍ରାହ୍ମଣ ଆଉ ବେତନ ଭୋଗୀ ଅଧ୍ୟାପକ, ମାନେ ଯାହାକୁ ପଇସା ମିଳୁଛି ସିଏ, ସେମାନେ ଅଜିତେନ୍ଦ୍ରିୟ, ଏଇମାନେ ସବୁ ମାନେ ବିରକ୍ତି ହେଇପାରନ୍ତି, କିନ୍ତୁ ସେମାନେ ସନ୍ନ୍ୟାସୀ ଦୀକ୍ଷା ନେବା ଉଚିତ ନୁହଁ। ଶ୍ରୀ ଭଗବାନ ଏଠି ଆମର ଯେଉଁ ଶ୍ରୀ ଋଷଭ ଭଗବାନ ଏଭଳି ଭାବରେ ସନ୍ନ୍ୟାସ ନେଇଛନ୍ତି, ସେ ବିଷୟରେ ଆମେ ଜାଣିବା କି ଉପନିଷଦ ବେଦରେ ଯେଉଁ ଯେଉଁ ବର୍ଣ୍ଣନ କରାଯାଇଛି, ଶ୍ରୀ ଭଗବାନ ତାକୁ ଶିକ୍ଷା ଦେଇଥିଲେ। କାରଣ ବେଦରେ ଯେଉଁ ବର୍ଣ୍ଣନ ଅଛି, ଯେତେବେଳେ କୌଣସି ମହାପୁରୁଷ ବା ଶ୍ରୀ ହରି ଯେପର୍ଯ୍ୟନ୍ତ ଶିକ୍ଷା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସାଧାରଣ ଲୋକ ତାକୁ ବୁଝିପାରନ୍ତି ନାହିଁ। ଶ୍ରୀ ଭଗବାନ ଏଠି ଯେଉଁ ଶିକ୍ଷା ଦେଇଛନ୍ତି, ହଁ, ଆମର ଉପନିଷଦ ସନ୍ନ୍ୟାସ ଉପନିଷଦରେ କୁହାଯାଇଛି, ସେ କ'ଣ କରନ୍ତି, ମନୁଷ୍ୟ ନିକୃଷ୍ଟ, ଯାହାର ନଖ ବଡ଼ ଖରାପ, ଯାହାର ମାନେ ଦାନ୍ତ ବଡ଼ ଖରାପ, ଯାହାର ଦାନ୍ତରୁ ଦୁର୍ଗନ୍ଧ ଆସିଥାଏ, ଯେଉଁମାନେ କ୍ଷୟ ରୋଗୀ, ଯେଉଁମାନେ ବିକଳାଙ୍ଗ, ଆଉ ଯେଉଁମାନେ ଏଇମାନେ ମଧ୍ୟ ସନ୍ନ୍ୟାସୀ ଦୀକ୍ଷା ନେବା ପାଇଁ ଉପଯୁକ୍ତ ନୁହଁ। ଏଭଳି ଭାବରେ ମାନେ ମନୁଷ୍ୟ ମାନେ ସନ୍ନ୍ୟାସୀ ନେବା ପାଇଁ ଯୋଗ୍ୟତା ଏ ବିଷୟରେ ମାନେ ଆମେ ବୁଝିବା ଉଚିତ କି ଯେଉଁମାନେ ଯାହା ପାଖରେ କୌଣସି ପ୍ରକାର ଦାଗ ବା ଧବ୍ବା ଅଛି, ସେ ମଧ୍ୟ ସନ୍ନ୍ୟାସୀ ନେଇପାରନ୍ତି ନାହିଁ। ଆଚ୍ଛା, ସନ୍ନ୍ୟାସୀ ଯେଉଁ ଦଣ୍ଡକୁ ବ୍ୟବହାର କରନ୍ତି, ସେ ଦଣ୍ଡ ତାଙ୍କର ନାକ ଉଚ୍ଚା କିମ୍ବା ଶିଖା ପର୍ଯ୍ୟନ୍ତ ଉଚ୍ଚା ହେଇଥାଏ ଏବଂ ସେ ବାଉଁଶରେ ସେ ବାଉଁଶ କେବେ ହେଲେ ଜଳି ନଥିବ ବା କୌଣସି ପୋକ ତାକୁ କାଟି ନଥିବେ, ଏଭଳି ପ୍ରକାର ତାର ସବୁ ଗଣ୍ଠି ଗୁଡ଼ିକ ସମାନ ଭାବରେ ଥିବ। ସେ ଏଭଳି ଭାବରେ ଦଣ୍ଡକୁ ସେ ଧାରଣ କରି ସନ୍ନ୍ୟାସୀ ହେଇଥାନ୍ତି। ସନ୍ନ୍ୟାସୀର ଚାରୋଟି ଭେଦ ଏ ଜାଗାରେ କୁହାଯାଇଛି। ଗୋଟେ ହେଲା ବୈରାଗ୍ୟ ସନ୍ନ୍ୟାସୀ, ଗୋଟେ ହେଲା ଜ୍ଞାନ ସନ୍ନ୍ୟାସୀ, ଆଉ ଗୋଟେ ଜ୍ଞାନ ବୈରାଗ୍ୟ ସନ୍ନ୍ୟାସୀ, ଗୋଟେ ହେଲା କର୍ମ ସନ୍ନ୍ୟାସୀ। ଜ୍ଞାନ ଯେଉଁ ବୈରାଗ୍ୟ ସନ୍ନ୍ୟାସୀ, ସେମାନେ ପୂର୍ବ ଜନ୍ମର ପୁଣ୍ୟ କର୍ମରୁ ସେମାନଙ୍କର ମଧ୍ୟରେ ଆପେ ଆପେ ବୈରାଗ୍ୟ ଜାତ ହେଇଥାଏ ଏବଂ ସିଏ ସନ୍ନ୍ୟାସୀ ଧର୍ମକୁ ଗ୍ରହଣ କରିଥାନ୍ତି, ତାଙ୍କୁ ବୈରାଗ୍ୟ ସନ୍ନ୍ୟାସୀ କୁହାଯାଏ। ଏବଂ ଶ୍ରୀ ଭଗବାନ ଏଠି ଯେଉଁ ଋଷଭ ଭଗବାନ ଯେଉଁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଛନ୍ତି, ସେ ସନ୍ନ୍ୟାସୀ ଦୀକ୍ଷାରେ ସ୍ୱତଃ ସବୁ ଗୁଣ, କାରଣ ଭଗବାନ ଶିକ୍ଷା ଦେଉଛନ୍ତି ଲୋକମାନଙ୍କୁ। ତେଣୁ ଏଠି ଇଏ କହିବା ନାହିଁ କି ଶ୍ରୀ ଭଗବାନ ବୈରାଗ୍ୟ ସନ୍ନ୍ୟାସୀ ନା ଜ୍ଞାନ ସନ୍ନ୍ୟାସୀ ନା ଜ୍ଞାନ ବୈରାଗ୍ୟ ସନ୍ନ୍ୟାସୀ, କର୍ମ ସନ୍ନ୍ୟାସୀ। ଆପଣ ବୁଝିକି ଜାଣିପାରିବେ। ମାନେ ଭଗବାନ ଯେତେବେଳେ ମାନେ ଆଉ ଗୋଟେ ସନ୍ନ୍ୟାସ ହେଉଛନ୍ତି ଜ୍ଞାନ ସନ୍ନ୍ୟାସୀ, ଯିଏ ଶାସ୍ତ୍ର ଜ୍ଞାନକୁ ପ୍ରାପ୍ତ କଲା, ଯିଏ ସବୁବେଳେ ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କଲା ଏବଂ ଶ୍ରବଣ କରି କରି ତାର ଜଗତ ପ୍ରତି ବୈରାଗ୍ୟ ଆସିଗଲା, ତାର ଦେହ ବାସନା ସବୁ ଧୀରେ ଧୀରେ ଚାଲିଗଲା ଏବଂ ଏଭଳି ଭାବରେ ସଂସାରର ପ୍ରବୃତ୍ତିକୁ ଯେମିତି ଆମେ ବାନ୍ତିକୁ କେବେ ଦେଖନ୍ତି ନାହିଁ, ଯେମିତି ଆମେ ଖାଇଲା ପରେ ଭଲ ଭଲ ଜିନିଷ ଖାଇଲେ କିନ୍ତୁ ବାନ୍ତି ହେଇଗଲା, ଯେମିତି ସେ ବାନ୍ତିକୁ ଆମେ କେବେ ହେଲେ ଅନୁଅନ୍ତି ନାହିଁ, ସେଇଭଳି ଭାବରେ ମାନେ ପୁରୁଷ ସଂସାରକୁ ଭୋଗ କରିଥାଏ, କିନ୍ତୁ ଯେତେବେଳେ ସଂସାରକୁ ତ୍ୟାଗ କରେ ସେ ବାନ୍ତି ଭଳି ତ୍ୟାଗ କରିଦିଏ। ସେ ତାକୁ ଦ୍ୱିତୀୟ ଥର ନା ଦେଖେ ନା ଚିନ୍ତା କରେ। ସେ ବ୍ୟକ୍ତି ମଧ୍ୟ ମାନେ ବିବେକ ବୈରାଗ୍ୟ ଆଉ ମୁମୁକ୍ଷତ ମାନେ ମୁମୁକ୍ଷ ହେବା ପାଇଁ ସବୁବେଳେ ଚିନ୍ତିତ ଥାଏ। ଏଭଳି ବ୍ୟକ୍ତି ସେ ମଧ୍ୟ ସନ୍ନ୍ୟାସୀ ହେଇଥାଏ, ତାକୁ ଜ୍ଞାନ ସନ୍ନ୍ୟାସୀ କୁହାଯାଏ। ସେ ଜାଣିଶୁଣି ସନ୍ନ୍ୟାସ ନେଇଥାଏ। ଯେଉଁ ମନୁଷ୍ୟ କ୍ରମ ଅନୁସାରେ ସବୁ ପ୍ରକାର ଅଭ୍ୟାସକୁ ମାନେ ଅନୁଭବ କଲା ପରେ ଜ୍ଞାନ ବୈରାଗ୍ୟ ଦ୍ୱାରା ସେମାନେ ସନ୍ନ୍ୟାସ ନେଇଥାଏ, ତାକୁ ଜ୍ଞାନ ବୈରାଗ୍ୟ ସନ୍ନ୍ୟାସୀ କୁହାଯାଏ। ଏବଂ ଯେଉଁମାନେ ମାନେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ତିନି ଆଶ୍ରମକୁ ସେମାନେ ପାଳନ କରିସାରିଛନ୍ତି ଏବଂ ତାପରେ ସେ ସନ୍ନ୍ୟାସ ନେଉଛନ୍ତି, ତାକୁ କର୍ମ ସନ୍ନ୍ୟାସୀ କୁହାଯାଏ। ଏଭଳି ସନ୍ନ୍ୟାସୀର ଛଅଟି ଭେଦ ଥାଏ। ସିଏ ହେଲା କୁଟିଚକ। ପ୍ରଥମେ ସନ୍ନ୍ୟାସୀ ଯେତେବେଳେ ନେଇଥାନ୍ତି, ସିଏ ଗୋଟେ କୁଟିଆ କରିକି ରହନ୍ତି ଘର ବାହାରେ, ଯଦିଓ ସେ ସବୁ କିଛି ତ୍ୟାଗ କରିଥାନ୍ତି, କିନ୍ତୁ ସେ କୁଟିଆ କରି ରହିଥାନ୍ତି। ଏବଂ ବହୁଦକ ଯିଏ ସର୍ବଦ୍ରା ମାନେ କ'ଣ କରନ୍ତି ନା ପ୍ରଚାର କରିଥାନ୍ତି ଆଖପାଖ, ତାର ହଂସ, ତାପରେ ପରମହଂସ, ତାପରେ ତୁରୀୟ ଏବଂ ଅବଧୂତ। ଏଠି ଶ୍ରୀ ଭଗବାନ ଅବଧୂତ ସନ୍ନ୍ୟାସୀ ହେଇଥିଲେ ଆଉ ଶ୍ରୀ ଋଷଭ ଭଗବାନ। ଏଠୁ ଜାଣିବା କୁଟିଚକ ସନ୍ନ୍ୟାସୀ ହେଲେ ଯେଉଁମାନେ ନିଜ ଶରୀରରେ ଶିଖା ଧାରଣ କରିଥାନ୍ତି ଏବଂ ସେମାନେ ଯଜ୍ଞୋପବୀତ ଧାରଣ କରିଥାନ୍ତି ଏବଂ ସେମାନେ ଦଣ୍ଡ କମଣ୍ଡଳୁ କୌପୁନୀ ତାଙ୍କ ପାଖରେ ଛିଣ୍ଡା ମାନେ ଛିଣ୍ଡା କନ୍ଥା ଏସବୁ ତାଙ୍କ ପାଖରେ ତାଙ୍କର ସମ୍ପତ୍ତି ରୂପେ ରହିଥାଏ। ଏବଂ ସେମାନେ ପ୍ରତ୍ୟହ ନିଜର ପିତାମାତା ଏବଂ ନିଜର ଗୁରୁକୁ ଆରାଧନା ମାନସରେ ବା ମନ୍ତ୍ରରେ କରିଥାନ୍ତି। କାରଣ ଆମେ ଯେତେବେଳେ ଆମେ ମନ୍ତ୍ର ଜପ କରନ୍ତି, ଆମର ଗାୟତ୍ରୀ ମନ୍ତ୍ର, ସେତେବେଳେ ଆପଣ ଗୁରୁ ଆମେ ଜଣା ନାହିଁ ଆପଣ କେମିତି ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଆମେ ଗୁରୁଙ୍କ ସ୍ମରଣ ତ ପ୍ରଥମେ କରନ୍ତି, ସେଇ ସମୟରେ ମଧ୍ୟ ଆମେ ନିଜର ପିତାମାତାଙ୍କୁ ମଧ୍ୟ ସ୍ମରଣ କରିକି ମନରେ ତାଙ୍କୁ ପ୍ରଣାମ କଲା ପରେ ଗୁରୁ ମନ୍ତ୍ର, ତାପରେ ଯାଇକି ଆମକୁ ଯେଉଁ ମନ୍ତ୍ର ପ୍ରଦାନ ହେଇଥାଏ ତାକୁ ଆମେ ମାନେ ଗାୟତ୍ରୀ ମନ୍ତ୍ର ତ୍ରିସନ୍ଧ୍ୟା 3 ଥର ଦିନରେ ନିଜର ପିତାମାତାଙ୍କୁ ପ୍ରଣାମ କରିବା ଉଚିତ ଏବଂ ତାଙ୍କୁ ମଧ୍ୟ ନିଜ ମନରେ ତାଙ୍କର ପ୍ରଣାମ ମନ୍ତ୍ର ନଥାଏ, କେବଳ ନିଜ ପିତାମାତାଙ୍କୁ ସ୍ମରଣ କରିକି ତାଙ୍କର ଶିକ୍ଷାକୁ ସ୍ମରଣ କରିକି ଆମେ ପ୍ରଣାମ କରିଥାନ୍ତି। ତାପରେ ଗୁରୁଙ୍କୁ ମଧ୍ୟ ପ୍ରଣାମ କରନ୍ତି। ତାପରେ ଯାଇ ଆମେ ଭଗବାନଙ୍କର ସେ ଯେଉଁ ମନ୍ତ୍ରକୁ ଯେଉଁ ଗୁରୁ ଆମେ ପ୍ରଦାନ କରିଥାନ୍ତି ତାକୁ ଆମେ ଏ ଯେଉଁ କୁଟିଚକ ସନ୍ନ୍ୟାସୀମାନେ ଏଇଆ କରିଥାନ୍ତି। ଏବଂ ତାପରେ ବହୁଦକ ସନ୍ନ୍ୟାସୀମାନେ ସେମାନେ ତାଙ୍କ ପାଖରେ ସେଇଭଳି ଶିଖା ଥାଏ, କନ୍ଥା ଗୋଧୂଳି ଥାଏ, ସେମାନେ ତିଳକ ଆଦି ଧାରଣ କରିଥାନ୍ତି ଏବଂ ସେମାନେ ସବୁ ପ୍ରକାରର ମାନେ ବସ୍ତୁକୁ ସେ ଘରେ ଛାଡ଼ିକି ଆସିଥାନ୍ତି। ଯେମିତି ଶ୍ରୀ ଭଗବାନ ଋଷଭ ଦେବ ମାନେ ତ୍ୟାଗ କରିକି ଆସିଥିଲେ ଏବଂ ସେ ଆଜୀବିକା ଭିକ୍ଷା ମାଧ୍ୟମରେ ହିଁ ଆଜୀବିକା ସେମାନେ ଚଳାନ୍ତି ଏବଂ କେବଳ ଦିନରେ 8 ଗ୍ରାସ ଭୋଜନ କରନ୍ତି। 8 ଗ୍ରାସ ଦିନରେ ଭୋଜନ, ତାର ଅର୍ଥ ହେଲା ମାନେ ଗୋଟେ ଥରେ ଯେଉଁଟା ଆମେ ଖାଆନ୍ତି ସେଇଟା ଗୋଟେ ଗ୍ରାସ କୁହାଯାଏ। ତମେ ଏଇଭଳି 8 ଥର ଖାଇପାରିବ ସେ ଦିନ ଭିତରେ। ତାର ଅର୍ଥ ହେଲା ସକାଳେ ଯଦି 2 ଗ୍ରାସ ନେବ ତାହେଲେ ଦ୍ୱିପହରେ ଏବଂ ସନ୍ଧ୍ୟା ପୂର୍ବରୁ ନେଇପାର, ବା ଯଦି ସକାଳେ 4 ଗ୍ରାସ ନେଇଗଲ, ଦ୍ୱିପହରେ 4 ଗ୍ରାସ ନେଇଗଲ, ହେଇଗଲା। ବା ତମେ ଯଦି ମାନେ ଗୋଟେ ଥରରେ 8 ଗ୍ରାସ ନେଇଗଲ, ସେଇଭଳିଆ ତ ସନ୍ନ୍ୟାସୀ ନିଅନ୍ତି ନାହିଁ, ବହୁତ କମ୍ ନିଅନ୍ତି ସେ, କିନ୍ତୁ 8 ଗ୍ରାସ ଭୋଜନ କରିବା ଉଚିତ। ଯଦି ଆପଣଙ୍କୁ କେବଳ କ୍ଷୀର ମିଳିଛି ତାହେଲେ ସେଇଭଳି 8 ଢୋକ ମାନେ ଏଇଭଳି ବୁଝିବା ଉଚିତ। ଏଭଳି ମାନେ ଯେଉଁମାନେ ହଂସ ସେମାନେ ଜଟା ରଖିଥାନ୍ତି, ତାଙ୍କର କେଶ ଯେଉଁଟା ସେ ଜଟା ହେଇଯାଇଥାଏ, ସେମାନେ ତିଳକ ଆଦି ଧାରଣ କରିଥାନ୍ତି। ସେ କୌଣସି ମାନେ ଅଜ୍ଞାତ ସ୍ଥାନରେ ସେ ଭିକ୍ଷା ମାନେ ମାଗିଥାନ୍ତି। କାରଣ ଯଦି ସେ ଚିହ୍ନା ପରିଚୟ ଜାଗାରେ ସେ ଭିକ୍ଷା ମାଗିବେ, ହେଇପାରେ କିଏ ତାଙ୍କୁ ଦୟା କରିକି ଅଧିକ ଦେଇଦେବ। ଏଭଳି ଭାବରେ ସେମାନେ ସନ୍ନ୍ୟାସ ବ୍ରତରେ ରହିପାରନ୍ତି ନାହିଁ। ତେଣୁ ସେ ମାନେ ଏଭଳି ଜାଗାରେ ଭିକ୍ଷା ମାଗିଥାନ୍ତି ଯାହା ତାଙ୍କୁ କେହି ଜାଣିନାହାନ୍ତି, ତାଙ୍କୁ ଯୋଗ୍ୟତାରୁ ତାଙ୍କୁ ଭିକ ଆପେ ଆପେ ସେ ତାକୁ ଦିଅନ୍ତି ଏବଂ ଏଭଳି ଭାବରେ ସେ ଶରୀରରେ କେବଳ କୌପୁନୀ ଧାରଣ କରିକି ସେମାନେ ରହିଥାନ୍ତି। ମାନେ ଯେତେବେଳେ ହଂସ ପ୍ରକାରର ସନ୍ନ୍ୟାସୀ ହେଇଯାଏ, ସେମାନଙ୍କ ପାଖରେ ମଧ୍ୟ ବସ୍ତ୍ର କେବଳ କୌପୁନୀ ଥାଏ। ଯେଉଁମାନେ ପରମହଂସ ସେମାନେ କ'ଣ କରିଥାନ୍ତି ନା ସେମାନଙ୍କର ମଧ୍ୟ ଯଜ୍ଞୋପବୀତ ମାନେ ଯଜ୍ଞୋପବୀତ ଏବଂ ଶିଖା ସେମାନଙ୍କ ପାଖରେ ନଥାଏ। ସେମାନେ କୌଣସି ପ୍ରକାର ମାନେ ସବୁକିଛି ତାଙ୍କର ସେମାନେ ତ୍ୟାଗ ଦେଇଥାନ୍ତି। କେବଳ ମାନେ ସେ 5 ଘରୁ ଭିକ୍ଷା କରିଥାନ୍ତି ଏବଂ ଯାହା ମିଳିଲା ହାତରେ ସେ ନେଇକି ଆସନ୍ତି, କୌଣସି ଜରିରେ ବା ବେଗରେ ଏମିତି ନେଇକି ସେ ଆସନ୍ତି ନାହିଁ। ଏବଂ ତାଙ୍କ ପାଖରେ କେବଳ ଲଙ୍ଗୋଟି ଥାଏ ଯେଉଁଟା ସେ ଧାରଣ କରିଥାନ୍ତି, ଗୋଟେ ବାଉଁଶ ଦଣ୍ଡ ଥାଏ ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଛିଣ୍ଡା କନ୍ଥା ଯେଉଁଟାକୁ କୌଣସି ବ୍ୟକ୍ତି ଦେଲେ ମଧ୍ୟ ନେବ ନାହିଁ, ସେଇଭଳି ପ୍ରକାର କେବଳ ଶରୀରରେ ସେମାନେ ଏତିକି କେବଳ ଧାରଣ କରି ସେମାନେ ରହିଥାନ୍ତି। ସବୁ ବସ୍ତୁକୁ ନିଜ ଶରୀର ଛାଡ଼ିକି ସବୁ ସେ ତ୍ୟାଗ କରିଦେଇଥାନ୍ତି। ସେମାନଙ୍କୁ ପରମହଂସ ସନ୍ନ୍ୟାସୀ କୁହାଯାଏ। ତୁରୀୟ ସନ୍ନ୍ୟାସୀ ସବୁ କିଛି ଛାଡ଼ି ଦେଇଥାଏ ଏବଂ ସିଏ ଗୋବୃତ୍ତି ଦ୍ୱାରା ନିଜର ମାନେ ଜୀବିକା ଆଚରଣ କରିଥାଏ। ଗୋବୃତ୍ତି ହେଲା ଯଦୃଚ୍ଛାୟା, ନିଜେ ନିଜେ ଚାଲିଥିବେ, ଯାହା ଯାହା ଯେଉଁ ଜାଗାରେ ଆପଣଙ୍କୁ କିଏ ଖାଇବାକୁ ଦେଲା ଖାଇବେ, ନଦେଲେ ତ ଆପଣ କାହାକୁ ମାଗିବେ ନାହିଁ। ସେଟା ହେଲା ଗୋବୃତ୍ତି। ସେଇଭଳି ଭାବରେ ସେ ଜୀବିକା ସେମାନେ ଚଳାନ୍ତି। ପୁଣି ସେ ସବୁ ଜାଗାରେ ଆଜି ଖାଇବାକୁ ମିଳିନାହାନ୍ତି ବୋଲି ଆମେ ବହୁତ ଜାଗା ବୁଲିବା ଯାହାରେ ମିଳିବ ସେମିତି ନାହିଁ। ସେ 3 ଘରକୁ ମାନେ ବେଶୀ ଅତି ବେଶୀରେ 5 ଘରକୁ ସେ ବୁଲିଥାନ୍ତି। ଯେ ନଦେଲେ ସେ ଭାବନ୍ତି ଆଜି ଆମର ମାନେ ପ୍ରାପ୍ତ ନାହିଁ, ସେ ଆସିକି ମାନେ ଜଳ ସେବନ କରି ପାଣି ପିଇକି ରହିଯାଆନ୍ତି। ଏବଂ ଏଇମାନେ ପରମହଂସମାନେ ଶରୀରରେ ବେଳେବେଳେ ସେ ନିବ୍ରସ୍ତ ମଧ୍ୟ ରହନ୍ତି। ସେ ତାଙ୍କର ଶରୀର ବସ୍ତ୍ର ମଧ୍ୟ ତାଙ୍କ ପାଖରେ ନଥାଏ ଏବଂ ସେ ମାନେ ନିଜ ଶରୀରଟାକୁ ସେ ଭାବନ୍ତି ଏ ଶରୀର ମରିଯାଇଛି, ଏ ଶରୀରକୁ କେବଳ ମୃତ ଶରୀର ଭଳି ସେ ତାକୁ ବ୍ୟବହାର ମଧ୍ୟ କରନ୍ତି। ଅବଧୂତ ସନ୍ନ୍ୟାସୀ ଯେଉଁମାନେ, ୟାର ପର ସନ୍ନ୍ୟାସୀ, ସେମାନେ କୌଣସି ପ୍ରକାର ନିୟମକୁ ମାନନ୍ତି ନାହିଁ। ଯେଉଁଟାକି ଏଠି ଆମେ ଭଗବାନ ଋଷଭଦେବଙ୍କ ବିଷୟରେ ଏବେ ଆଲୋଚନା କରିବା, ସେଥିରେ ଏ ବିଷୟରେ ଚର୍ଚ୍ଚା ଭଲ ଭାବରେ ହେଇଥାଏ। ମାନେ ଅବଧୂତ ସନ୍ନ୍ୟାସୀ ସେ କ'ଣ କରନ୍ତି ନା କୌଣସି ନିୟମକୁ ମାନନ୍ତି ନାହିଁ। ପତିତ ଏବଂ ନିନ୍ଦିତ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତ କୌଣସି ଲୋକ ତାଙ୍କୁ ଯଦି କୌଣସି ଆହାର ଦେଇଥାଏ, ସେ ତାକୁ ଗ୍ରହଣ କରିଥାନ୍ତି ଏବଂ ତାଙ୍କର ବୃତ୍ତି ଅଜଗର ବୃତ୍ତି ଥାଏ। ମାନେ କେବଳ ଗୋଟିଏ ଜାଗାରେ ପଡ଼ି ରହି ସେ ଜାଗାରେ ଯେଉଁ ମିଳିଲା ସେ ଜାଗାରେ ସେ ଭୋଜନ କରିଥାନ୍ତି। ମାନେ ଏଠି ସିଏ ମଧ୍ୟ ନିଜକୁ ନିଜେ ସେ କହି ହୁଅନ୍ତି କି ମାନେ ଇଏ ପର୍ବତ, ଇଏ ବୃକ୍ଷ, ଇଏ ମାନେ ଇଏ ପୁରା ଜଗତ, ଇଏ ମୁଁ ନୁହଁ, ଏ ସବୁ କିଛି ଜଡ଼ ଏବଂ ମୋର ଶରୀର ମଧ୍ୟ ଜଡ଼। ଇଏ ଅଳ୍ପ ଦିନରେ ଏ ଶରୀର ନଷ୍ଟ ହେଇଯିବ। ମୁଁ ନିଜେ ଚୈତନ୍ୟ ସ୍ୱରୂପ। ମାନେ ଯେଉଁମାନେ ସନ୍ନ୍ୟାସୀ ହେଇଥାନ୍ତି, ସିଏ ଏ ଜ୍ଞାନରେ ଜ୍ଞାନୀ ହୋଇ ମାନେ ସେ ନିଜକୁ ନିଜେ ତାଙ୍କର ଶରୀର ପ୍ରତି କୌଣସି ଆସକ୍ତି ରଖନ୍ତି ନାହିଁ। ମାନେ ସେମାନେ ମଧ୍ୟ ଇଏ ଭାବନ୍ତି କି ମୋତେ ଭୋଗର କୌଣସି ଇଚ୍ଛା ନାହିଁ, ମୁଁ କୌଣସି ବସ୍ତୁ ଭୋଗ କରିବା ପାଇଁ ମୁଁ ଚାହେଁ ନାହିଁ ଏବଂ ମୋତେ ମଧ୍ୟ କୌଣସି ଭୋଗର ଅଭାବ ମଧ୍ୟ ମୋତେ ପରିଲକ୍ଷିତ ହେଉନାହିଁ। ନିଜେ ଭାବ ଶୂନ୍ୟ, ଅହଙ୍କାର ଶୂନ୍ୟ, ମନଃ ଶୂନ୍ୟ, ଚେଷ୍ଟା ଶୂନ୍ୟ ଏବଂ ସ୍ପନ୍ଦନ ଶୂନ୍ୟ ଏବଂ ସିଏ କୋହି ମୋର ଶତ୍ରୁ ନୁହନ୍ତି ଏ ଜଗତରେ। ଏ କଥା ମଧ୍ୟ ସେ ନିଜକୁ ନିଜେ ବିଚାର କରି ତାପରେ ସିଏ ଏଭଳି ବୈରାଗ୍ୟକୁ ପ୍ରାପ୍ତ ହେଇଥାନ୍ତି। ତେଣୁ ସନ୍ନ୍ୟାସୀ ଜୀବନ ବଡ଼ ମୁସ୍କିଲ ଜୀବନ। ସନ୍ନ୍ୟାସୀ ନିଜେ ନିଜ ବ୍ୟତୀତ ସେ ସବୁକିଛି ତ୍ୟାଗ କରିଦିଅନ୍ତି। ସମ୍ବନ୍ଧୀୟ ବା କଥା ତ ବହୁତ ଦୂରର କଥା, ତାଙ୍କ ନିଜ ପାଖରେ ଥିବା ବସ୍ତୁ ମଧ୍ୟ ସେ ସବୁ ଜିନିଷ ଛାଡ଼ି ଦିଅନ୍ତି। ସନ୍ନ୍ୟାସୀ ଯେତିକି ତାର ଆହାରର ଆବଶ୍ୟକତା, କେବଳ ସେତିକି ଭିକ୍ଷାକୁ ସେ ଗ୍ରହଣ କରିଥାନ୍ତି। ସବୁବେଳେ ମାନେ ସିଏ ଗୋଟିଏ ଘରେ ମାନେ ଗୋଟିଏ ଘରୁ ସେ ଭିକ୍ଷାକୁ ଗ୍ରହଣ କରନ୍ତି ନାହିଁ। ଯେମିତି ଆମ ଚିହ୍ନା ପରିଚୟ ଲୋକ, ସେ ରୁଟି ତିଆରି କରିଦେଲା ବା ତରକାରୀ ରଖିଦେଲା ବା ଆମ ପାଇଁ ରଖିଛି, ଯାଇକି ଖାଇକି ପଳେଇ ଆସ। ଏ ପ୍ରକାର ସନ୍ନ୍ୟାସୀ କରିବା ଉଚିତ ନୁହଁ। ସେ ରାତ୍ରିରେ ଭୋଜନ କରିବା ଉଚିତ ନୁହଁ ଏବଂ ସିଏ ଉପବାସକୁ ତାର ବ୍ରତ ନେଇଯିବା ଉଚିତ, କାରଣ ବହୁତ ଦିନ ତାକୁ ଉପବାସ ମାନେ ଭୋଗିବାକୁ ପଡ଼ିଥାଏ। ଉପବାସ ଏବଂ ଅଯାଚିତ ଭିକ୍ଷା ଯଦି ତାକୁ ମିଳିଥାଏ, ତାହେଲେ ସିଏ ସେଟାକୁ ଗ୍ରହଣ କରିବା ଉଚିତ। ଯଦି ସେ କିଛି କହିନାହିଁ, ଖାଲି ବସିଛି ଏବଂ ସେ ଧ୍ୟାନ କରୁଛି, କିନ୍ତୁ କେହି ଜଣେ ଆସି ତାକୁ ଖାଇବା ରଖିଦେଇ ପଳେଇଲା, ସେଇଟା ତା ପାଇଁ ବହୁତ ଶ୍ରେଷ୍ଠ ବୋଲି ବୁଝିବାକୁ ହେବ। ସନ୍ନ୍ୟାସୀ ସବୁବେଳେ ନିଜ ମନରେ ସେ କ'ଣ କରେ ନା ଯେଉଁ ଭିକ୍ଷା ପ୍ରତି କେବେ ହେଲେ ଲାଳସା ରଖେ ନାହିଁ କି ଏ ଜାଗାରେ ମୁଁ ଖାଇବାକୁ ମିଳିବ, ଆଜି ନହେଲେ କାଲି ଖାଇବା କ'ଣ, ଆମେ ସନ୍ନ୍ୟାସୀ ତ ହେଇଗଲେ, ଲେକିନ ଆମର ଖାଇବା ପାଇଁ ତ କିଛି ମାନେ ଉପାୟ କରିବାକୁ ପଡ଼ିବ ବା ଏ ଜାଗାରେ ରଖିଦେବା, କାଲି କାମ ଆସିଯିବ। ଏ ପ୍ରକାର ବ୍ୟକ୍ତି ସନ୍ନ୍ୟାସୀ ହେବା ଉଚିତ ନୁହେଁ। ଏ ସନ୍ନ୍ୟାସୀର ଲକ୍ଷଣ ନୁହଁ। ସନ୍ନ୍ୟାସୀ ଭିକ୍ଷା 5 ପ୍ରକାରର ଅଛି। ମାନେ ଗୋଟେ ଭିକ୍ଷା ହେଲା ମାନେ ପ୍ରାକ୍ ପ୍ରଣୀତ। ପ୍ରାକ୍ ପ୍ରଣୀତ ହେଲା ମାଧୁକରୀ। ଆପଣ ଜାଣିନାହାନ୍ତି ସେ ବ୍ୟକ୍ତି ଆପଣଙ୍କୁ ଦେବ କି ନା ନ ଦେବ, ଆପଣ ଚାଲିଗଲେ, ଠିଆ ହେଲେ ଏବଂ ସେ ନଦେଲା, ପୁଣି ଚାଲିକି ପଳେଇ ଆସିଲେ। ଏଇ ହେଲା ମାଧୁକରୀ ଏବଂ ଏକୁ କହନ୍ତି ପ୍ରାକ୍ ପ୍ରଣୀତ। ଆଉ ଗୋଟେ ହେଲା ଅଯାଚିତ। ଅଯାଚିତ ହେଲା ମାନେ ସିଏ ମାନେ ଯାହାକୁ ମନରେ ମାନେ ସଂକଳ୍ପ ନକରି ଚାଲିଯିବ, ଯିଏ ତାକୁ ଯାହା ଦେଇଦେଲା ସେଇଟା ହେଲା ତାର ଅଯାଚିତ ଭିକ୍ଷା ବା ସେ ଆଜି ସେଇଟାକୁ ନେଇକି ଗ୍ରହଣ କରିବ। ଆଉ ଗୋଟେ ହେଲା ହେଉଛି ମାନେ ପ୍ରାକ୍ପ୍ରଣୀତ। ପ୍ରାକ୍ପ୍ରଣୀତ ହେଲା ଯିଏ ପ୍ରାତଃ ସମୟରେ ଆପଣଙ୍କୁ ଆପେ ଆପେ ଆସି ଡାକିଲେ କି ସ୍ୱାମୀ ବା ଆପଣ ହେଲେ ସ୍ୱାମୀଜୀ ବା ଆପଣ ପଣ୍ଡିତଜୀ ବା ବାବା, ଆପଣ ଆଜି ଆମ ଘରେ ଭୋଜନ କରନ୍ତୁ, ବା ଆପେ ଆପେ ନିଜେ ଡାକିଲା। ତେଣୁ ମାନେ ସନ୍ନ୍ୟାସୀ ତାଙ୍କ ଘରେ ସେ ନେଇପାରିବ ସେଇଦିନ ଭୋଜନ, କିନ୍ତୁ ତାପରେ ସେ ଜାଗା ଛାଡ଼ିଦେବା ଉଚିତ, କାରଣ ସେମାନେ ପୁଣି ପ୍ରତ୍ୟେକ ଦିନ ଦେବେ, ପୁଣି ଆପଣଙ୍କର ସନ୍ନ୍ୟାସ ଧର୍ମ ସେଥିରେ ନଷ୍ଟ ହେଇଯିବ।
କାରଣ ଯିଏ ସନ୍ନ୍ୟାସୀ ହୁଏ, ସେ ଭଗବାନଙ୍କ ଶରଣରେ ଚାଲିଯାଏ। ଏବଂ ତାପରେ ଆଉ ଗୋଟେ ଭିକ୍ଷା ହେଲା ତତ୍କାଳିକ, ଆପେ ଆପେ ଅଚାନକ କିଏ ଆପଣଙ୍କୁ ଦେଇଗଲା, ଏବଂ ନହେଲେ ହେଲା ଉପପନ୍ନ। ଉପପନ୍ନ ହେଲା ମାନେ ଅଯାଚିତ ଭାବରେ ଆପଣଙ୍କୁ କିଏ ଆସି ନିମନ୍ତ୍ରଣ କରି କୌଣସି ଜିନିଷ ଆପଣଙ୍କୁ ଦେଇଦେଲା ଇତ୍ୟାଦି। ଏଭଳି ଭାବରେ ମାନେ ସନ୍ନ୍ୟାସୀ ଆଉ ନିଜର ଭିକ୍ଷା ପ୍ରତି ମାନେ ସଜାଗ ରହିବା ଉଚିତ। ଆଉ ଯଦି ମନେକର ସନ୍ନ୍ୟାସୀକୁ ଭିକ୍ଷାର ଆବଶ୍ୟକ ପଡ଼ିଗଲା, ତାହେଲେ ସିଏ କ'ଣ କରିବା ଉଚିତ କି ଯେକୌଣସି ଜାଗାରୁ ସିଏ ମାଗିପାରିବ, ଏବଂ କିନ୍ତୁ ସିଏ କେବେ ହେଲେ ଗୋଟିଏ ଘରୁ ଭିକ୍ଷା ସବୁବେଳେ ମାଗିବା ଉଚିତ ନୁହଁ। ଏଭଳି ଭାବରେ ସନ୍ନ୍ୟାସୀ ନିୟମ ବଡ଼ କଠିନ ନିୟମ। ଏବଂ ଆପତ୍ତିକାଳୀନ ସ୍ଥିତିରେ ସନ୍ନ୍ୟାସୀ ନିନ୍ଦିତ ପରିବାର, ପତିତ ପରିବାର, ପାଖଣ୍ଡି, ଯେଉଁମାନଙ୍କର ପଦଚ୍ୟୁତ ହେଇଯାଇଛି, ଯେଉଁମାନେ ଦେବନିନ୍ଦକ, ସେମାନଙ୍କ ପାଖରୁ ମାନେ ଭିକ୍ଷା ନେବା ଉଚିତ ନୁହଁ। ସନ୍ନ୍ୟାସୀ କେବେ ହେଲେ ଘିଅକୁ ଖାଇବା ଉଚିତ ନୁହଁ, କାରଣ ସେ କହିବ କି ଭିକ୍ଷାରେ ମଧ୍ୟ ମୋତେ ଟିକେ ଘିଅ ଦିଅ। ସେ ପ୍ରକାର ମଧ୍ୟ ବୃତ୍ତି ସନ୍ନ୍ୟାସୀ ମଧ୍ୟରେ ରହିବା ଉଚିତ ନୁହେଁ। ଶାସ୍ତ୍ରରେ ଏ ବିଷୟରେ କଡ଼ା ମାନେ ବହୁତ ଭଲ ଭାବରେ ନିନ୍ଦା କରାଯାଇଛି। ସନ୍ନ୍ୟାସୀମାନଙ୍କ ପାଇଁ ଘିଅ ହେଲା କୁକୁରର ମୂତ ଭଳି ସମାନ। ତା ପାଇଁ ମିଠା ଚିନି ହଉ, ଶହଦ ହଉ ବା ରସଗୋଲା ହଉ, ଏସବୁ ମଦିରା ସହିତ ସମାନ। ଏବଂ ତେଲ, ଯେଉଁ ତେଲରେ ସେ ନିଜକୁ ମାଲିସ କରିବ ବା ମାନେ ସନ୍ନ୍ୟାସୀ ତ ରୋଷେଇ କରନ୍ତି ନାହିଁ, ସେ ତେଲରେ ବାଳରେ ଲଗାଇବ ଇତ୍ୟାଦି, ତେଲ ହେଲା ମାନେ ଘୁଷୁରୀର ମୂତ୍ର ସହିତ ସମାନ। ସିଏ ଯଦି ନିଜର ମାନେ ମାଲପୁଆ ଏବଂ ଆମର ବିରି, ଡାଲି ଏସବୁ ତାର ଯଦି ଇଚ୍ଛା ଥାଏ ଏବଂ ମାଗିଥାଏ, ତାହା ମଧ୍ୟ ଗୋମାଂସ ସହିତ ସେଟା ମାନେ ସମାନ, ମାନେ ସେଇ ଭିତରେ ମଧ୍ୟ ରସୁଣ, ପିଆଜ ଇତ୍ୟାଦି ଆସିଥାଏ। ଏବଂ ମାନେ ସିଏ ଯଦି ସାବଧାନୀ ପୂର୍ବକ ଘିଅ ଇତ୍ୟାଦି ସବୁ ଛାଡ଼ିଦେବା ଉଚିତ। ସିଏ ଯଦି ମସାଲେଦାର ମାନେ ସ୍ୱାଦିଷ୍ଟ ବସ୍ତୁ, ପକ୍ୱାନ୍ନ ଆଦି ଖାଇବାର ଇଚ୍ଛା ରଖିଥାଏ, ଏସବୁ ଇଚ୍ଛା ମଧ୍ୟ ସେ ରଖିବା ଉଚିତ ନୁହେଁ। କେବଳ ସନ୍ନ୍ୟାସୀ ସବୁବେଳେ ନିଜ ହାତରୁ ହିଁ ଯାହା ମିଳିଗଲା ସେତିକି ହିଁ ସନ୍ନ୍ୟାସୀ ଗ୍ରହଣ କରିବା ଉଚିତ। ହାତ ରୂପୀ ପାତ୍ରରେ ସେ ଭୋଜନକୁ ଗ୍ରହଣ କରିବା ଉଚିତ। ସେଇଟା ତାର ସଞ୍ଚୟର ପାତ୍ର। ଯେ ପର୍ଯ୍ୟନ୍ତ ସେ ହାତରେ ଧରିଛି, ସେଇଟା ହେଲା ସେତିକି ତାର। ଆଉ ସେ ରଖିବା ପାଇଁ କୌଣସି ବ୍ୟାଗ ବା କୌଣସି ଘର ଇତ୍ୟାଦି ସନ୍ନ୍ୟାସୀ ଖୋଜିବା ଉଚିତ ନୁହେଁ। ମାନେ ଏକ ଦିନରେ ଯାହା ମିଳିଗଲା ସେଇ ଦିନ ପାଇଁ ଯେତିକି ତୁମର ଆବଶ୍ୟକତା କେବଳ ସେତିକି ହିଁ। ମାନେ ଗୋବୃତ୍ତି ଦ୍ୱାରା ଗାଈ କ'ଣ କରେ? କେବଳ ମୁହଁରେ ହିଁ ଖାଏ, ଯେତିକି ଖାଏ, ବାକି ଯେଉଁଟା ବଳିଥିବ ସେ ଛାଡ଼ିକି ପଳୁଏ। ସେଇଭଳି ମଧ୍ୟ ସନ୍ନ୍ୟାସୀ ଯେଉଁମାନେ ଗୋବୃତ୍ତି ଅବଲମ୍ବନ କରିଥାନ୍ତି, ଆମେ ଏଇଠି ଶ୍ରୀ ଋଷଭ ଭଗବାନଙ୍କର ସନ୍ନ୍ୟାସୀ ବୃତ୍ତି ଯେତେବେଳେ ଆମେ ଅଧ୍ୟୟନ କରିବା, ସେତେବେଳେ ଜାଣିବା କି ସନ୍ନ୍ୟାସୀ ସେଭଳି ଭାବରେ ସିଏ ମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଯେତିକି ତାଙ୍କୁ ଆବଶ୍ୟକ ସେତିକି ନେଲା ପରେ ମୁହଁରେ ସେ ଛାଡ଼ିକି ସବୁ ଚାଲିଯାଆନ୍ତି। ସନ୍ନ୍ୟାସୀ ଗନ୍ଧ ଲେପନ ଆଦି ଗନ୍ଧ ବସ୍ତୁକୁ ଗ୍ରହଣ କରିବା ଉଚିତ ନୁହେଁ। ଗନ୍ଧ ଲେପନକୁ ସେ ସେଟାକୁ ବିଷ୍ଠା ଭଳି ଭାବିବା ଉଚିତ ଏବଂ ଲୁଣ ମଧ୍ୟ ତାକୁ ଅନ୍ତର୍ଯ୍ୟ ତୁଲ୍ୟ ତାକୁ ମଧ୍ୟ ତ୍ୟାଗ କରିବା ଉଚିତ। ଅର୍ଥାତ୍ ସନ୍ନ୍ୟାସୀ ନିଜ ସ୍ୱାଦ ପାଇଁ ଲୁଣ ପର୍ଯ୍ୟନ୍ତ ମଧ୍ୟ ମାନେ ରଖିବା ଉଚିତ ନୁହେଁ ବା ମାଗିବା ମଧ୍ୟ ଉଚିତ ନୁହଁ। ଏବଂ ସିଏ ମାନେ ବସ୍ତ୍ରକୁ ନିଜ ଅଇଁଠା ପାତ୍ର ଭଳି ତ୍ୟାଗ କରିବା ଉଚିତ। ତେଲ ଏବଂ ମାଲିସକୁ ସ୍ତ୍ରୀ ସଙ୍ଗ ଭଳି ଭାବି ତାକୁ ତ୍ୟାଗ କରିବା ଉଚିତ। ମିତ୍ର ବା ଆମେ ଯେଉଁ କୌଣସି ସହିତ ମାନେ ବ୍ୟକ୍ତି ସହିତ ଆମେ ଭଲ ଭାବରେ କଥାବାର୍ତ୍ତା ହେବା ଭଳି ଥଟ୍ଟା ପରିହାସ କରିବା, ଏକୁ ମଧ୍ୟ ସନ୍ନ୍ୟାସୀ କରେ ନାହିଁ। ସନ୍ନ୍ୟାସୀ ମାନେ ଏଭଳି ବସ୍ତୁକୁ ମୂତ୍ର ଭଳି ତ୍ୟାଗ କରିବା ଉଚିତ। ନିଜର ଗର୍ବକୁ ଗୋମାଂସ ଭଳି ତ୍ୟାଗ କରିବା ଉଚିତ। ପରିଚିତ ଘରରେ ମଧ୍ୟ ସେ ଭିକ୍ଷାକୁ ଚାଣ୍ଡାଳ ତୁଲ୍ୟ ସେ ଜାଗାକୁ ତ୍ୟାଗ କରିବା ଉଚିତ। ଏ ଲୋକ ମୋତେ ଜାଣିଛନ୍ତି, ଏଠି କାହିଁକି ମୁଁ ଭିକ୍ଷା ମାଗିବି? ଏବଂ ସ୍ତ୍ରୀକୁ ସେ ସର୍ପଣୀ ତୁଲ୍ୟ ତ୍ୟାଗ କରିବା ଉଚିତ। ସୁବର୍ଣ୍ଣକୁ ସେ କାଳକୂଟ ବିଷ ଭଳି ତ୍ୟାଗ କରିବା ଉଚିତ, ସୁନାକୁ। ଏବଂ ଇଏ ସବୁବେଳେ କୌଣସି ପ୍ରକାରର ଆୟୋଜନ ବା ସଭାରେ ତାକୁ ଡାକୁଛନ୍ତି କି ସନ୍ନ୍ୟାସୀ ଆସ, ସେ ଜାଗାକୁ ମଧ୍ୟ ସେ ଶ୍ମଶାନ ଭଳି ତ୍ୟାଗ କରିବା ଉଚିତ। ଏବଂ ରାଜଧାନୀରେ ରହିବା କି ଆମେ ସନ୍ନ୍ୟାସୀ କିନ୍ତୁ ଆମେ ରହିବା ଭୁବନେଶ୍ୱରରେ, ଦିଲ୍ଲୀରେ, ଏ ପ୍ରକାରର ରହିବା ହିଁ କୁମ୍ଭୀପାକ ନରକ ଭଳି, ମାନେ ସନ୍ନ୍ୟାସୀ ସେ ଜାଗାକୁ ତ୍ୟାଗ କରିଦେବା ଉଚିତ। ସନ୍ନ୍ୟାସୀ ଗୋଟିଏ ଘରୁ କେବେ ହେଲେ ଭୋଜନ ଗ୍ରହଣ କରିବା ଉଚିତ ନୁହଁ। ଏଭଳି ଭାବରେ ସନ୍ନ୍ୟାସୀ ନିଜର ମାନେ ତାର ଦୈନଚର୍ଯ୍ୟା, ମାନେ ସେ ସନ୍ନ୍ୟାସୀ ନିଜର ଆସନ, ନିଜର ବାସନ, ମାନେ ବର୍ତ୍ତନ, ନିଜର ସଞ୍ଚୟ, ନିଜର ଶିଷ୍ୟ, ଏମାନଙ୍କୁ ମଧ୍ୟ ତ୍ୟାଗ କରିଦେବା ଉଚିତ। ଦିନରେ ସନ୍ନ୍ୟାସୀ ଶୋଇବା ଉଚିତ ନୁହେଁ ଏବଂ କେବେ ହେଲେ ମାନେ ବେକାର କଥା, ଯେଉଁ କଥାର ମୂଲ୍ୟ ନଥାଏ, ସେ ବିଷୟରେ ସେ କେବେ ହେଲେ କହିବା ଉଚିତ ନୁହଁ। ସେବା ଶୁଶ୍ରୂଷା କି ମୋତେ ଜଣେ କିଏ ସେବା କରୁ, ତାହା ମଧ୍ୟ ସନ୍ନ୍ୟାସୀ ତ୍ୟାଗ କରିଦେବା ଉଚିତ। ଲାଭ, ଯଶ, ମାନ ଏସବୁ ମଧ୍ୟ ଏଥିପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଆତ୍ମଜ୍ଞାନରେ କରୁଣା ଯେଉଁମାନେ, ଯେଉଁ ଶିଷ୍ୟମାନେ ଅତ୍ୟଧିକ ଆଗ୍ରହୀ, ସେମାନଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବା ଉଚିତ। ଆତ୍ମଜ୍ଞାନ ଦେଇ ତାଙ୍କୁ ମୁକ୍ତ କରିଦେବା ଉଚିତ। କିନ୍ତୁ କେବଳ ଶିଷ୍ୟଠୁ ସେବା ନେଇ ଶିଷ୍ୟ ସଂଗ୍ରହ ଇତ୍ୟାଦି ସନ୍ନ୍ୟାସୀମାନେ କରିବା ଉଚିତ ନୁହଁ। ସେମାନେ ଏକାନ୍ତରେ ହେଲା ମତ୍ସର, ଘମଣ୍ଡ ମାନେ ଗର୍ବ, ଗନ୍ଧ, ପୁଷ୍ପ, ଆଭୂଷଣ, ପାନ, ତାମ୍ବୁଳ ଏବଂ ସେମାନେ ତୈଳମର୍ଦ୍ଦନ, କ୍ରୀଡ଼ା ଏବଂ ସେମାନେ ଭୋଗ କରିବାର ଇଚ୍ଛା, ମାନେ ସେମାନେ ମାନେ ସୁଖରେ ରହିବା ପାଇଁ କୌଣସି ବ୍ୟବସ୍ଥା, ଏସବୁ ସନ୍ନ୍ୟାସୀ ତ୍ୟାଗ କରିଦେବା ଉଚିତ। ସନ୍ନ୍ୟାସୀ କେବେ ହେଲେ କୌଣସି ବସ୍ତୁ କିଣିବା ବା ବିକିବା ଏ ବିଷୟରେ କଥାବାର୍ତ୍ତା ମଧ୍ୟ କରିବା ଉଚିତ ନୁହଁ। ସନ୍ନ୍ୟାସୀ ଗୁରୁ ବାକ୍ୟକୁ କେବେ ହେଲେ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ସନ୍ନ୍ୟାସୀ କେବେ ହେଲେ ପଲଙ୍କ ଉପରେ ଶୁଅନ୍ତି ନାହିଁ। ସେମାନେ ମଧ୍ୟ ମାନେ ବୀର୍ଯ୍ୟ ତ୍ୟାଗ କରନ୍ତି ନାହିଁ। ସେମାନେ ମଧ୍ୟ ଦିନରେ ଶୁଅନ୍ତି ନାହିଁ। ସେମାନେ ଭିକ୍ଷା ପାତ୍ର ମଧ୍ୟ ରଖନ୍ତି ନାହିଁ। ସେମାନେ ସ୍ୱର୍ଣ୍ଣ ଏବଂ ଅନ୍ୟାନ୍ୟ ଶସ୍ତ୍ର ମଧ୍ୟ ସେ ରଖନ୍ତି ନାହିଁ। ଜୀବ ହିଂସାକୁ କରନ୍ତି ନାହିଁ, କ୍ରୋଧ କରନ୍ତି ନାହିଁ ଏବଂ ମୈଥୁନ ମଧ୍ୟ ସେମାନେ କେବେ ହେଲେ କରନ୍ତି ନାହିଁ। ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଲେ ମଧ୍ୟ ସନ୍ନ୍ୟାସୀ କେବେ ହେଲେ କୌଣସି ସ୍ତ୍ରୀ ସଙ୍ଗକୁ ପ୍ରାପ୍ତ କରିବା ଉଚିତ ନୁହେଁ। ମାନେ ସେ କହୁଛନ୍ତି, ମୁଁ ତ ବୁଢ଼ା ହେଇଗଲି, ମୋ ସହିତ ମୋର ଆଉ ସ୍ତ୍ରୀ ସହିତ କ'ଣ ଅସୁବିଧା? ତାକୁ ମଧ୍ୟ ଏ ଜାଗାରେ ମାନେ ମନା କରାଯାଇଛି କି ସୁଜୀର୍ଣ୍ଣ ଅପି ସୁଜୀର୍ଣ୍ଣାସୁ ବିଦ୍ୱାନ ସ୍ତ୍ରୀଷୁ ନ ବିଶ୍ୱସେନେ। ମାନେ ଏଠି କୁହାଯାଇଛି, ଅଗର ତୁମେ ବୁଢ଼ ବି ହେଇଗଲ ସନ୍ନ୍ୟାସୀ ହେଇକି, ତଥାପି ମଧ୍ୟ ତୁମେ ସ୍ତ୍ରୀଙ୍କ ସହିତ କେବେ ହେଲେ ନା ତାଙ୍କ ପାଖରେ ବସିବ, ନା ତାଙ୍କ ସହିତ ମାନେ ଭଗବତ ଜ୍ଞାନ, ଯଦି ସିଏ ଜିଜ୍ଞାସୁ ତାଙ୍କୁ କେବଳ ସେତିକି ଜ୍ଞାନ ଦେଇପାର, ଅନ୍ୟଥା ତାଙ୍କ ସହିତ ସଙ୍ଗ କରିବା ବା ତାଙ୍କ ସହିତ କଥାବାର୍ତ୍ତା କରିବା ମଧ୍ୟ ତମର ସନ୍ନ୍ୟାସୀର କୌଣସି ଆବଶ୍ୟକତା ନାହିଁ। ସେ ସବୁବେଳେ ପୁରୁଣା ଚିରା ମାନେ ଏଭଳି ଫୁଟା ମାନେ ବସ୍ତ୍ରକୁ ସବୁବେଳେ ମାନେ ଗ୍ରହଣ କରିବା ଉଚିତ ଏବଂ ଆବଶ୍ୟକ ପଡ଼ିଲେ ତା ମଧ୍ୟ ତ୍ୟାଗ କରିଦେବା ଉଚିତ। ସ୍ଥାବର ଜଙ୍ଗମ ଏବଂ ଏଭଳି ବସ୍ତୁକୁ ମଧ୍ୟ ସେ ତ୍ୟାଗ କରିଦେବା ଉଚିତ ଏବଂ ଆୟୁଧକୁ ସେ ମଧ୍ୟ କୌଣସି ପ୍ରକାର ସନ୍ନ୍ୟାସୀ ରଖିଥାନ୍ତି ପାଖରେ ଛୁରୀ, କିଏ ରଖିଥାନ୍ତି ମାନେ ଚିମୁଟା, ଏସବୁ ମଧ୍ୟ ଆବଶ୍ୟକତା ନଥାଏ। ଏବଂ ସନ୍ନ୍ୟାସୀ ସବୁ ଜିନିଷକୁ ମାନେ ମୂତ୍ର ବିଷ୍ଠା ତୁଲ୍ୟ ମନେ କରି ସବୁ ଜିନିଷ ତ୍ୟାଗ କରିଦେଇଥାନ୍ତି। ଆପତ୍ତି କାଳକୁ ଛାଡ଼ି ସେ ରାସ୍ତାକୁ ମଧ୍ୟ ବ୍ୟବହାର କରନ୍ତି ନାହିଁ। ରାସ୍ତାରେ ରାଜସିକ ଲୋକମାନେ ଚାଲନ୍ତି କୌଣସି ଜାଗାକୁ ଯିବା ପାଇଁ। ସନ୍ନ୍ୟାସୀରେ ରାସ୍ତାରେ ଚାଲିବା କୌଣସି ଆବଶ୍ୟକତା ନାହିଁ। ସେ ବଣ ଜଙ୍ଗଲ ଭିତରେ ସେ ନିଜକୁ ନିଜେ କେବଳ ଆତ୍ମଚିନ୍ତନ କରି ଶରୀରକୁ ପ୍ରତି ଶରୀରକୁ ମୃତ ବୋଲି ଭାବିକି କେବଳ ବ୍ୟବହାର କରିବା ଉଚିତ। ସେ କେବେ ହେଲେ ମାନେ ପକା ହୁଆ ଅନ୍ନ କେବେ ହେଲେ ଏହା ମାନେ ଚିନ୍ତା କରିବା ଉଚିତ ନୁହେଁ କି ଆଜି ମୁଁ ଏକୁ ରୋଷେଇ କରିକି ଖାଇବି। ଏ ପ୍ରକାରର ଚିନ୍ତାଧାରା ମଧ୍ୟ ମାନେ ଏଥିରେ ମଧ୍ୟ ସନ୍ନ୍ୟାସୀର ଅଧୋଗତି ହେଇଯାଇଥାଏ। ସେ ମଧ୍ୟ କେବଳ ମାନେ ସନ୍ନ୍ୟାସୀ ଯାହା ଭଗବାନଙ୍କର ଇଚ୍ଛାରୁ ଯାହା ତାଙ୍କୁ ପ୍ରାପ୍ତ ହେଲା, ସେଇଆକୁ ସେ ଗ୍ରହଣ କରିବା ଉଚିତ। ତେଣୁ ଏଭଳି ମାନେ ସନ୍ନ୍ୟାସୀ ତାର ନିଜର ମାନେ ସିଏ ଯଦି କୌଣସି ବେଳେ ତାଙ୍କର କୌଣସି ଅସୁବିଧା ହେଲା, ଯଦି ମନେକର ସନ୍ନ୍ୟାସୀ ଯଦି ତାଙ୍କର ନିଜର ଖାଇବା ପିଇବା ରହିବା ବା ସେ ଯଦି ମନେକର ଉଲ୍ର ମାନେ ଚାଦର ବା ମାନେ ସେମାନେ ସୁଇଟର ପିନ୍ଧିବା ବା କୋଟ୍ ପିନ୍ଧିବା ଇତ୍ୟାଦି ଯଦି ସେ ଗ୍ରହଣ କରନ୍ତି, ତାହାଦ୍ୱାରା ମଧ୍ୟ ତାଙ୍କର ଅଧୋଗତି ଅଧପତନ ହେଇଯାଇଥାଏ। ଯଦି ସନ୍ନ୍ୟାସୀ କୌଣସି ମାନେ ଭୁଲ କଥା କହିଲେ, ସେ ନିଜର ବାଣୀକୁ ଦଣ୍ଡ ଦେବା ପାଇଁ ଅନେକ ଦିନ ପର୍ଯ୍ୟନ୍ତ ସେ ମୌନ ରହିବା ଆବଶ୍ୟକ, କୌଣସି କଥା କହିବା ଉଚିତ ନୁହେଁ। ଯଦି ସନ୍ନ୍ୟାସୀ ନିଜର ଶରୀର ଦ୍ୱାରା କୌଣସି ଭୁଲ ଭଟକ କରିଥାନ୍ତି, ସେ ଶରୀରକୁ ଦଣ୍ଡ ଦେବା ପାଇଁ ସେ ଭୋଜନ କରିବା ଉଚିତ ନୁହେଁ। ଯଦି ସନ୍ନ୍ୟାସୀ ମାନେ ମନ ଦ୍ୱାରା ମନରେ ମଧ୍ୟ ଖରାପ ବିଚାର ଆସିଗଲା, ତାହେଲେ ତାକୁ ସେ ଉପଶମ କରିବା ପାଇଁ ସେ ପ୍ରାଣାୟାମ ଆଦି କରିବା ଉଚିତ। ତେଣୁ ଏଠି ସନ୍ନ୍ୟାସୀଙ୍କର ଅନେକ ନିୟମ ମାନେ ଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ଏଠି ଶ୍ରୀ ଋଷଭ ଭଗବାନ ସିଏ କ'ଣ କଲେ ନା, ସେ ନିଜେ ତାଙ୍କର କେବଳ ଶରୀର ମାତ୍ରକୁ ରଖିଥିଲେ, ବାକି ସବୁ କିଛି ସେ ଛାଡ଼ିଦେଲେ। ଛାଡ଼ିଦେଇ ବସ୍ତ୍ରକୁ ମଧ୍ୟ ଛାଡ଼ିଦେଲେ। ଆପଣ ଦେଖନ୍ତୁ, ଶାସ୍ତ୍ରରେ ଲେଖାଯାଇଛି ବସ୍ତ୍ର ତ୍ୟାଗ କେବଳ ଅବଧୂତମାନେ ହିଁ କରିପାରିଥାନ୍ତି ଏବଂ ଶ୍ରୀ ଭଗବାନ ଅବଧୂତମାନଙ୍କୁ ଶିକ୍ଷା ଦେବା ପାଇଁ ଏଭଳି ବୃତ୍ତି ନିଜର କରିଥିଲେ ଏବଂ ସିଏ ସବୁକିଛି ଛାଡ଼ି ବ୍ରହ୍ମାବର୍ତ୍ତ ବା ନିଜ ରାଜ୍ୟରୁ ସେ ବାହାର ଆସିଗଲେ।
ତାପରେ ସେ ପୂର୍ଣ୍ଣ ରୂପରେ ସେ ମୌନ ହେଇଗଲେ, କାହାକୁ କୌଣସି କଥାବାର୍ତ୍ତା କରୁନଥିଲେ। ଏବଂ ସିଏ ମାନେ ଅନ୍ଧ ବଧିର, ମାନେ କିଏ କ'ଣ କହିଲେ, ଗାଁ ଲୋକ କ'ଣ କହୁଛନ୍ତି ତାଙ୍କୁ କିଛି ଶୁଣା ଯାଉନାହିଁ, ସେଥିରେ ତାଙ୍କ ମନ ନାହିଁ। କିଛି କାର୍ଯ୍ୟ ବାହାରେ ହେଉଛି ସେ ସେଟାକୁ ଦେଖୁନାହାନ୍ତି, ଅନ୍ଧ ଭଳି ବ୍ୟବହାର ତାଙ୍କର ଥିଲା। ମାନେ ସନ୍ନ୍ୟାସୀ ଏଭଳି ହେବା ଉଚିତ। ଆମେ ଯାଉଛନ୍ତି ରାସ୍ତାରେ, କେଉଁଠି କ'ଣ କିଏ ଝଗଡ଼ା କଲା, କେଉଁ ଜାଗାରେ କ'ଣ କିଏ କ'ଣ କାହାକୁ କହୁଛି, ଏସବୁ ଜିନିଷ ଆମକୁ ଦେଖାପଡ଼େ, କେଉଁ ଜାଗାରେ କ'ଣ ପୋଷ୍ଟର ଲଗା ହେଇଛି। କିନ୍ତୁ ସନ୍ନ୍ୟାସୀ ଅନ୍ଧ ଭଳିଆ ବ୍ୟବହାର କରେ। ସେ ତ ପ୍ରଥମେ ରାସ୍ତାକୁ ବ୍ୟବହାର କରନ୍ତି ନାହିଁ, ସେମାନେ କେବଳ ମାନେ ବଣ ଜଙ୍ଗଲ ପାଦଚଲା ଏଭଳି ରାସ୍ତାରେ ସେ ରହିଥାନ୍ତି। ଏବଂ ସେମାନେ ଶ୍ରୀ ଭଗବାନ ନିଜେକୁ ଗୁଙ୍ଗା, ମାନେ ଯେମିତି ସେ କିଛି କଥା କହିପାରୁନାହାନ୍ତି, ପିଶାଚ, ମାନେ ନିଜର ବ୍ୟସନ, ନିଜର ଶରୀରକୁ ଯେଉଁମାନେ କୌଣସି ରୂପରେ ମାର୍ଜିତ କରନ୍ତି ନାହିଁ ତାଙ୍କୁ ପିଶାଚ ଭଳି କୁହାଯାଏ। ଏବଂ ଏଭଳି ଭାବରେ ସେ ସବୁ ଜାଗାରେ ବିଚରଣ କଲେ। ଇଏ ହେଲା ଶ୍ରୀ ଋଷଭ ଦେବଙ୍କର ଭଗବାନଙ୍କର କାର୍ଯ୍ୟକଳାପ। ଆଗେ ଆମର ଦେବଯାନୀ ମାତାଜୀ ଶ୍ଲୋକ 30 ଏବଂ 31କୁ ଦେଖନ୍ତୁ। ତତ୍ର ତତ୍ର ପୁରଗ୍ରାମ କର ଖେଟ ବାଟ ଖର୍ବଟ ଶିବିର ବ୍ରଜ୍ର ଘୋଷ ସାର୍ଥଗିରି ବନାଶ୍ରମାଦିସ୍ୱ ନୃପଥମବ ନୀଚର ରାପସଦୈଃ ପରିଭୂୟମାନ ମକ୍ଷିକାଭିରିବ ବନଗର୍ଜ ସ୍ତର୍ଜନାଡବା ନ ବନେ ବମେହ ନଷ୍ଟି ବନ ଗ୍ରାବସକ୍ରୁଦ୍ରଜଃ ପ୍ରକ୍ଷେପ ପୁତିନା ପୁତିବାତ ଦୁରୁକ୍ତୈସ୍ତଦବିଗଣାୟ ନୈବାସତ୍ ସଂସ୍ଥାନ ଏତସ୍ମିନ୍ ଦେହୋପଲକ୍ଷଣେ ସଦୁପଦେଶ ଅଭୟାନୁଭବସ୍ୱରୂପେଣ ସ୍ୱମହିମାବସ୍ଥା ନେନା ସମାରୋପିତା ହଂସମାଭିମାନ ଦ୍ୱାଦ ବିଖଣ୍ଡିତ ମନଃ ପୃଥିବୀମେକଚର ପରିବଭ୍ରାମଃ। ଅତି ସୁକୁମାର ଚରଣ ଚରଣରୋହ ସ୍ଥଳ ବିପୁଲ ବାହ୍ୟଂ ସଗଲ ବଦନାଦ୍ୟ ବୟବ ବିନ୍ୟାସଃ ପ୍ରକୃତି ସୁନ୍ଦର ସ୍ୱଭାବ ମହାସୁମୁଖୋ ନବନଳୀନ ଦଳ ୟମାନ ଶିଖି ଶିଶିର ତାର କରୁଣା ତାର ଶିଶିର ତାରୁଣ ନୟନ ନୟନ ରୁଚିରଃ ସଦୃଶ ସୁଭଗ କପୋଲୋ କର୍ଣ୍ଣକଣ୍ଠ ନାସୋ ବିଘୁଡ଼ ସ୍ମିତବଦନ ମହୋତ୍ସବେନ ପୁରବନିତାନାଂ ମନସି କୁସୁମ ସରାସନମୁପଦଧାନଃ ପରାଗବଲମ୍ବ ମାନକୁଟିଳ ଜଟିଳ ଜଟିଳ କପିଶ କେଶର ଭୂରିଭାର ଅବଧୂତ ମଲିନ ନିଜ ଶରୀରେଣ ଗ୍ରହ ଗୃହୀତ ଇବ ଦୃଶ୍ୟତଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
କେବେ ନଗର ଓ ଗ୍ରାମ ମାନଙ୍କୁ ଚାଲି ଯାଉଥିଲେ ସେ ଅବଧୂତ କେବେ ନଗର ଓ ଗ୍ରାମ ମାନଙ୍କୁ ଚାଲି ଯାଉଥିଲେ ତ କେବେ ଖଣି ଖଦାନ, କୃଷକ ମାନଙ୍କ ବସ୍ତି, ତୋଟା, ବଣ, ପାହାଡିଆ ଗାଁ, ସୈନ୍ୟ ଛାଉଣି, ଗୋଶାଲା, ଗୌଡ ମାନଙ୍କର ବସ୍ତି ଏବଂ ଯାତ୍ରୀ ନିବାସ ମାନଙ୍କରେ ରହିଯାଉଥିଲେ। ବେଳେ ବେଳେ ସେ ପାହାଡ, ବଣ ଓ ଆଶ୍ରମ ଆଦିରେ ବୁଲୁଥିଲେ। ବଣରେ ବୁଲୁଥିବା ହାତୀମାନଙ୍କୁ ମଶା ମାଛି କାମୁଡି ହଇରାଣ କରିବା ପରି ମୂର୍ଖ ଓ ଦୁଷ୍ଟ ଲୋକ ତାଙ୍କ ପଛରେ ଲାଗି ତାଙ୍କୁ ସେହିପରି ବିରକ୍ତ କରୁଥିଲେ। କିଏ ତାଙ୍କୁ ଧମକ ଦେଉଥିଲା ତ କିଏ ମାରି ଗୋଡାଉଥିଲା, କିଏ ତାଙ୍କ ଉପରେ ପରିସ୍ରା କରିଦେଉଥିଲା ତ କିଏ ଛେପ ପକଉଥିଲା, କିଏ ଢେଲା ମାରୁଥିଲା ତ କିଏ ବିଷ୍ଠା ଓ ଧୂଳି ଫୋପାଡୁଥିଲା, କିଏ ତାଙ୍କ ଆଗରେ ଅଧୋବାୟୁ ଛାଡି ଦେଉଥିଲା ତ କିଏ ଗାଳିଗୁଲଜ କରି ତାଙ୍କୁ ତିରସ୍କାର କରୁଥିଲା। କିନ୍ତୁ ସେ ସବୁ ପ୍ରତି କୌଣସି ଧ୍ୟାନ ଦେଉନଥିଲେ। ଏପରି ନିର୍ବିକାର ରହିବାର କାରଣ ହେଲା ସେ ଜାଣିଥିଲେ ଯେ ଏଇ ଶରୀରଟାକୁ ଭ୍ରମବଶତଃ ସତ୍ୟ ବୋଲି କୁହାଯାଉଥିଲେ ମଧ୍ୟ ପ୍ରକୃତରେ ଏହା ମିଥ୍ୟା। ତେଣୁ ତାଙ୍କର ଶରୀର ପ୍ରତି କୌଣସି ଅହତ୍ଵ ମମତ୍ଵ ନଥିଲା। ସେ କାର୍ଯ୍ୟ କାରଣ ରୂପୀ ସମ୍ପୂର୍ଣ୍ଣ ପ୍ରପଞ୍ଚର ସାକ୍ଷୀ ହୋଇ ନିଜର ପରମାତ୍ମା ସ୍ୱରୂପରେ ଅବସ୍ଥାନ କରୁଥିଲେ। ତେଣୁ ସେ ଅଖଣ୍ଡ ଚିତ୍ତବୃତ୍ତି ଧରି ଏକାକୀ ହିଁ ପୃଥିବୀରେ ବିଚରଣ କରୁଥିଲେ। ତାହାଙ୍କର ହାତ, ପାଦ, ଛାତି, ଲମ୍ବା ଲମ୍ବା ଭୁଜ, କାନ୍ଧ, ଗଳା ଓ ମୁଖ ଆଦି ଅଙ୍ଗର ଗଠନ ଅତି ସୁକୁମାର ଥିଲା। ତାହାଙ୍କର ସୁନ୍ଦର ମୁଖମଣ୍ଡଳ ସ୍ୱାଭାବିକ ମୃଦୁର ମୃଦୁ ହାସରେ ଆହୁରି ଅଧିକ ମନୋହର ବୋଧ ହେଉଥିଲା। ନେତ୍ର ନବୀନ କମଳ ଦଳ ପରି ବଡ ସୁନ୍ଦର।
ବିଶାଳ ଏବଂ ଈଷତ୍ ଲାଲ ଦେଖାଯାଉଥିଲା। ତାହାଙ୍କର ନେତ୍ର ପିତୁଳା ଶୀତଳ ଓ ସନ୍ତାପହାରିଣୀ ଥିଲା। ସେପରି ନେତ୍ର ହେତୁ ସେ ବଡ଼ ମନୋହର ଦେଖାଯାଉଥିଲେ। ଗଣ୍ଡସ୍ଥଳ, କର୍ଣ୍ଣ ଓ ନାସିକା ଥିଲା ସମ ଓ ସୁନ୍ଦର। ତେଣୁ ତାହାଙ୍କର ହାସ୍ୟଯୁକ୍ତ ମନୋହର ମୁଖାରବିନ୍ଦର ଶୋଭା ଦେଖି ପୁରନାରୀମାନଙ୍କ ଚିତ୍ତରେ କାମଭାବ ସଞ୍ଚାର ହୋଇଯାଉଥିଲା। ତଥାପି ତାହାଙ୍କର ମୁଖ ଉପରେ ଯେଉଁ କହରା ରଙ୍ଗର ଗୋଛା ଗୋଛା କୁଞ୍ଚୁକୁଞ୍ଚିଆ ଜଟା ଝୁଲୁଥିଲା, ସେସବୁର ଭାର ହେତୁ ଏବଂ ଅବଧୂତ ପରି ଧୂଳି ଧୂସରିତ ଦେହ ହେତୁ ସେ ଗ୍ରହଗ୍ରସ୍ତ ଅର୍ଥାତ୍ ପାଗଳ ମଣିଷ ପରି ଜଣା ପଡୁଥିଲେ। ହରି ଓମ୍, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଦେଖ, ଏଠି ମାନେ ଭଗବାନଙ୍କର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଦେଖିବେ, ପ୍ରଥମ ସ୍କନ୍ଧରେ କୁହାହେଇଥିଲା ନା ସର୍ବ ମୁନି ହୃଦୟ ମୁନି, ହଁ, ମୁନି ମାନତ ଅସ୍ମି। ଭଗବାନ ମାନେ ଯେତେବେଳେ ଭାଗବତମ ଆରମ୍ଭ କରିଥିଲେ, ସୂତ ଗୋସ୍ୱାମୀ ପାଦ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ସେ ପ୍ରଣାମ ଜଣାଇଥିଲେ ଯେତେବେଳେ, ସ୍ତଂ ସର୍ବଭୂତ ହୃଦୟ ମୁନି ମାନତ ଅସ୍ମି, ସେ କହିଥିଲେ କି ଶ୍ରୀ ଶୁକଦେବ ସମସ୍ତଙ୍କ ହୃଦୟରେ ରହୁଥିବାରୁ ମୁଁ ତାଙ୍କୁ ପ୍ରଣାମ କରୁଛି। କିଏ କହିଥିଲେ ନା ସୂତ ଗୋସ୍ୱାମୀ। ଏଠି ଦେଖନ୍ତୁ, ଶ୍ରୀ ଭଗବାନ କେଉଁ କେଉଁ ଜାଗାକୁ ଗଲେ, କୁଆଡ଼େ ଗଲେ, ଏ କଥା ଯେମିତି ସେ ଦେଖିକି ବର୍ଣ୍ଣନ କରୁଛନ୍ତି ଶ୍ରୀ ଶୁକଦେବ। ଏବଂ ଶ୍ରୀ ଭଗବାନଙ୍କର ଯେତେବେଳେ ସେ ଅବଧୂତର କାର୍ଯ୍ୟକଳାପ ବର୍ଣ୍ଣନ କଲେ, ତାପରେ କାଳେ ଲୋକମାନଙ୍କୁ ଲାଗିବ କି ଯେ ଶୁଣିଲା ବାଲା କି ଶୁକଦେବ ପରୀକ୍ଷିତ ମହାରାଜ କି ଭଗବାନ ନିଜ ଶରୀରକୁ କାହିଁକି ତ୍ୟାଗ କରିବା ପାଇଁ ଚାହୁଁଛନ୍ତି ଏବଂ ବା ସେ ଶରୀରକୁ ଅନିତ୍ୟ କାହିଁକି ମନେ କରୁଛନ୍ତି, ସେଇଥିପାଇଁ କିନ୍ତୁ ଶ୍ରୀ ଭଗବାନ ଶିକ୍ଷା ଦେବା ପାଇଁ ଆସିଥିଲେ। ସେ ଶିକ୍ଷିତ ଯେତେବେଳେ ଶିକ୍ଷକ ଯେତେବେଳେ ଯେଉଁ ମାନେ ଯାହାକୁ ଆସେ ନାହିଁ ସେଇଟାକୁ ସେ କରିଦିଅନ୍ତି, ଛୁଆଙ୍କୁ ବୁଝେଇ ଦିଅନ୍ତି, ତାର ଅର୍ଥ ନୁହେଁ କି ଶିକ୍ଷକ ସେ ମାନେ ସେ ମାନେ ସମାଧାନକୁ, ସେ ପ୍ରଶ୍ନର ସମାଧାନକୁ ନିଜେ ଜାଣିନଥାନ୍ତି। କିନ୍ତୁ ଯେତେବେଳେ ଶିଖେଇବାକୁ ବାରି ଆସିଥାଏ, ସେତେବେଳେ ଏଇଭଳି ଭାବରେ ସେ ଜଣେ ଶିକ୍ଷକ ରୂପରେ ସେ ଭଗବାନ ଏଭଳି ଶିକ୍ଷା ପ୍ରଦାନ କରିଥାନ୍ତି। ଏଠି ମାନେ ଯେତେବେଳେ ସିଏ କହୁଛନ୍ତି କି ମାନେ ଲୋକମାନେ ତାଙ୍କୁ ମାନେ ଅସୁବିଧା କରୁଥିଲେ, ଲୋକମାନେ ଯେଉଁ ଅସୁବିଧା କରୁଥିଲେ, ଲୋକମାନେ ଏଭଳି ପ୍ରକାରରେ ମାନେ କିଏ ଢେଲା ମାରୁଥିଲା, କିଏ ଏପରି ଲେଖା ହେଇଛି, କିଏ ଛେପ ପକାଉଥିଲା, ମାନେ ବିଷ୍ଟମୂତ୍ର ଆଦି ମଧ୍ୟ ପକାଉଥିଲେ। ଏଭଳି ଶ୍ରୀ ଭଗବାନଙ୍କ ଶ୍ରୀ ଅଙ୍ଗ ପ୍ରତି କାହାର କୌଣସି ସାହସ କି ଏଭଳି ସେ କରିପାରିବ? କିନ୍ତୁ ଇଏ ଯୋଗମାୟା। କାରଣ ଭଗବାନ ଯେତେବେଳେ ଏ ଅବତାର ନେଲେ, ସେ ଜାଣିଥିଲେ କି ଅବଧୂତମାନଙ୍କୁ କୌଣସି ପ୍ରକାର ଶିକ୍ଷା ପ୍ରାପ୍ତ ହେଇନାହିଁ, କେବଳ ଉପନିଷଦରେ ବର୍ଣ୍ଣନ ଅଛି। କିନ୍ତୁ ଯଦି ତାକୁ ସେ ବ୍ୟବହାର ସ୍ୱରୂପରେ ଶ୍ରୀ ଭଗବାନ ଯଦି ନ ଦେଖାଇବେ, ନ ଦେଖାଇବେ, ଭବିଷ୍ୟତରେ ଯେଉଁମାନେ ଏଠି ଅବଧୂତ ହେବେ ସେମାନେ କିଭଳି ଭାବରେ ତାଙ୍କର ଜୀବିକା ନିର୍ବାହ କରିବେ ବା ସେ କ'ଣ କରିବେ? ସେଇଥିପାଇଁ ଶ୍ରୀ ଭଗବାନ ଯେତେବେଳେ ଏସବୁ କରାଇଲେ, ଏସବୁ ଲୀଳାଶକ୍ତି ମାୟା ରୂପରେ ଏସବୁ କରାଇଥିଲେ, ଯେଉଁଟାକି ଆମ୍ଭେମାନେ ଦେଖୁଛନ୍ତି। ଆପଣ ଦେଖିବେ ଏକାଦଶ ସ୍କନ୍ଧରେ ଅବଧୂତ ବ୍ରାହ୍ମଣ କଥା ଶ୍ରୀ ଭଗବାନ ଶ୍ରୀ ଉଦ୍ଧବଜୀଙ୍କୁ ଶୁଣାଇଛନ୍ତି। ସେତେବେଳେ ମଧ୍ୟ ସେ ବ୍ରାହ୍ମଣ ମାନେ ଯେତେବେଳେ ଇଏ ରାସ୍ତାରେ ସେ ଚାଲିଥିଲେ ଏବଂ ତାଙ୍କୁ ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଏବଂ ସେ ଜାଣିଥିଲେ କି ଶ୍ରୀ ଭଗବାନ ଏଭଳି ଅବତାର ନେଇଥିଲେ ଏବଂ ସେତେବେଳେ ମଧ୍ୟ ଏଭଳି ସବୁ ହେଇଥିଲା, ତେଣୁ ଏସବୁ ସ୍ୱାଭାବିକ। ତେଣୁ ସିଏ ଏଥିରେ ତାଙ୍କୁ ମନୋବଳ ମଧ୍ୟ ପ୍ରାପ୍ତ ହେଇଥାଏ। ଏଠି ଶ୍ରୀ ଭଗବାନଙ୍କୁ ଯେତେବେଳେ ଏଭଳି ଭାବରେ ତାଙ୍କୁ ସେମାନେ ଅସୁବିଧା କରୁଥିଲେ, ସେତେବେଳେ ସିଏ କ'ଣ କଲେ ନା ସେ ଜାଣିଥିଲେ କି ଶରୀର ମିଥ୍ୟା ଏବଂ ଏଥିରେ ଆମେ ଶରୀର ପ୍ରତି ବିଲକୁଲ ଆସକ୍ତି ହେବା ଉଚିତ ନୁହେଁ। କିନ୍ତୁ ତା ପର ଶ୍ଲୋକରେ, ଶ୍ଲୋକ 31ରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀ ଭଗବାନଙ୍କର ସଙ୍ଗେ ସଙ୍ଗେ ତାଙ୍କର ରୂପ ମାଧୁର୍ଯ୍ୟକୁ ବର୍ଣ୍ଣନ କଲେ କି କିଭଳି ଭଗବାନଙ୍କର ମାନେ ନୟନ ଯୁଗଳ, କିଭଳି ତାଙ୍କର ହାତ, କିଭଳି ତାଙ୍କର ଛାତି, କିଭଳି ତାଙ୍କର ମୁଖ ସବୁ ମାନେ ଅତ୍ୟଧିକ ମନୋହର ଲାଗୁଥିଲା। କାହାକୁ ମନୋହର ଲାଗୁଥିଲା? ଯେ ବର୍ଣ୍ଣନ କରୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ ଏବଂ ଯେଉଁମାନେ ସବୁ ପରମହଂସ, ଯେଉଁମାନେ ସବୁ ଶ୍ରୀ ଭଗବାନଙ୍କର ପ୍ରତି ଆସକ୍ତ, ସେଇମାନଙ୍କୁ ମାନେ ମନୋହର ଲାଗୁଥିଲା। ତାପରେ ମଧ୍ୟ ତାର ପ୍ରମାଣ ଦେଇ କହୁଛନ୍ତି ତାଙ୍କର ଏତେ ସୁନ୍ଦର ସ୍ୱରୂପକୁ ନଗର ଏବଂ ବା ଗ୍ରାମର ଯେଉଁ ସ୍ତ୍ରୀମାନେ ଦେଖି ମଧ୍ୟ ମାନେ ସେମାନେ କ'ଣ କରୁଥିଲେ, ତାଙ୍କ ପ୍ରତି ତାଙ୍କର ଆସକ୍ତ ଆସିଯାଉଥିଲା। ତଥାପି ମଧ୍ୟ ସେ କହୁଛନ୍ତି ଭଗବାନ ଯେଉଁ ରୂପରେ ରହୁଥିଲେ ଏବଂ ସିଏ ଅବଧୂତ ସମାନ ଧୂଳି ଧୂସର ଇତ୍ୟାଦି ରହୁଥିବାରୁ ସେ ଗ୍ରହଗ୍ରସ୍ତ ପ୍ରୀତିତ ହେଉଥିଲେ। ଏ ଜାଗାରେ ଦେଖ କହୁଛନ୍ତି ଗ୍ରହ ଗୃହୀତ ଇବା ଦୃଶ୍ୟତଃ, ଦେଖା ପଡ଼ୁଥିଲା କି ଗ୍ରହ ଗ୍ରସିତ ହେଇଛନ୍ତି, ଦେଖା ପଡ଼ୁଥିଲା କି ସେ ପାଗଳ ଭଳି, କିନ୍ତୁ ସେ ପାଗଳ ନଥିଲେ। ତାର ଅର୍ଥ ହେଲା ଏଇଆ। କାରଣ ଯେଉଁଟା ଦେଖାଯାଏ କି ଇବା ଦୃଶ୍ୟତଃ ଜଣାପଡ଼ୁଛି ସେ ଜଣେ ମାନେ ଭିକାରୀ ଭଳି, ତାର ଅର୍ଥ ବୁଝିନେବା ଉଚିତ। ସେ ଜାଗାରେ ବ୍ୟଙ୍ଗୋକ୍ତି କରାଯାଇଥାଏ। ତାର ଅର୍ଥ ହେଲା ସିଏ ଭିକାରୀ ନୁହଁ, ସେ ଦେଖାଯାଉଛନ୍ତି। ଏବଂ ଏଠି ସେ ଦେଖାଯାଉଛନ୍ତି ଯେମିତି ମାନେ ସିଏ ଗ୍ରହଗ୍ରସିତ, ମାନେ ତା ଯେମିତି ପିଶାଚ ଭଳି ଦେଖାଯାଉଛନ୍ତି, କିନ୍ତୁ ସେ ପିଶାଚ ନୁହଁ। କାରଣ ଏଇ ଅର୍ଥ ଆମେମାନେ ଯେତେବେଳେ ଭଗବାନ ଶିବଙ୍କର ମହିମା ବର୍ଣ୍ଣନ ହେଇଥିଲା ଚତୁର୍ଥ ସ୍କନ୍ଧରେ, ସେତେବେଳେ ମଧ୍ୟ ଏହି ଦୃଶ୍ୟତ ପଶ୍ୟତଃ ଏଭଳି ଶବ୍ଦ ଆସିଥିଲା କି ମାନେ ସେ ସବୁବେଳେ ପିଶାଚରେ ରହନ୍ତି ଏବଂ ପିଶାଚଙ୍କ ସହିତ ମାନେ ଶ୍ମଶାନରେ ରହନ୍ତି, ପିଶାଚ ଭଳି ଦେଖାଯାଆନ୍ତି। ତା ଅର୍ଥ ସେଥିରେ ଶ୍ରୀଧର ସ୍ୱାମୀ ପାଦ କହିଥିଲେ, ୟାର ଅର୍ଥ ହେଲା ସିଏ ନିଜେ ପିଶାଚ ନଥିଲେ ଶ୍ରୀ ଭଗବାନ। ସେଇଭଳି ଏ ଜାଗାରେ ମଧ୍ୟ ଅର୍ଥ ନିଆଯିବ କି ଶ୍ରୀ ଭଗବାନ ଯେତେବେଳେ ମାନେ ଏଭଳି ଦେଖାଯାଉଥିଲେ, କେଉଁମାନଙ୍କୁ ଦେଖାଯାଉଥିଲେ? ଅଜ୍ଞାନ ଲୋକମାନଙ୍କୁ, କିନ୍ତୁ ସିଏ ନିଜେ ପରମ ପୁରୁଷ ଭଗବାନ ହିଁ ରହନ୍ତି। ଏବଂ ଏଭଳି ଭାବରେ ଆମର ଇଏ ଶ୍ଲୋକ ହେଲା। ଏବେ ଆମର ମଧୁଚନ୍ଦା ମାତାଜୀ ଦେଖନ୍ତୁ 32ରୁ 35। ୟାରେ ବାବସ ଭଗବାନ ଲୋକମିମଂ ଯୋଗସ୍ୟାଦ୍ଧଃ ପ୍ରତୀପମିବାଚକ୍ଷ୍ୟାଣାସ୍ତ ପ୍ରତିକ୍ରିୟା କର୍ମ ବିଭତ୍ସି ତମେତି ବ୍ରଜ ବ୍ରତମାଜଗରମାଶ୍ରିତଃ ଶୟାନ ଏବାଶ୍ନତି ପିବତି ଖାଦତ୍ୟବମେହତି ଦଦତି ସ୍ମ ଚେଷ୍ଟମାନ ଉଚ୍ଚରିତ ଆଦିଗ୍ଧୋଦ୍ଦେଶः। ତସ୍ୟ ୟଃ ପୁରିଷସୁରଭିସୌଗନ୍ଧବାୟୁସ୍ତଃ ଦେଶं ଦଶୟୋଜनं ସମନ୍ତାत् ସୁରଭିः ଚକାର। ଏବଂ ଗୋମୃଗକାକଚର୍ୟୟା ବ୍ରଜଂସ୍ଥିଷ୍ଟନସୀନः ଶୟାନः କାକମୃଗଗୋଚରିତः ପିବତି ଖାଦତତ୍ୟ ବିମହତି ସ୍ମଃ। ଇତି ନାନା ଯୋଗଚର୍ୟାଚରଣ ଭଗବାନ କୈବଲ୍ୟ ପ୍ରତି ଋଷଭୋ ଅବିରତ ପରମ ମହାନନ୍ଦାନୁଭବଃ ଆତ୍ମନି ସର୍ବେଷାଂ ଭୂତାନାମାତ୍ମଭୂତେ ଭଗବତି ବାସୁଦେବଃ ଆତ୍ମନୋ ବ୍ୟବଧାନାନ୍ତ ରୁଦର ଭାବେନ ସିଦ୍ଧ ସମସ୍ତାର୍ଥ ପରିପୂର୍ଣ୍ଣ ଯୋଗୈଶ୍ୱର୍ୟାଣି ବିହାୟ ସମନୋଜନ୍ୟ ଧନୀତ ପରକାୟ ପ୍ରବେଶ ଦୂରଗ୍ରହଣ ଦୀନି ଯଦୃଚ୍ଛୟୋପଗତିନି ନାଞ୍ଜସାନୃପହୃଦୟେନାଭ୍ୟନନ୍ଦତ। ଅନୁବାଦ।
ପ୍ରଭୁ ପ୍ରଣାମ।
ପ୍ରଣାମ ମାତାଜୀ।
ଜନସାଧାରଣ ହେଉଛନ୍ତି ଯୋଗ ସାଧନାରେ ବିଘ୍ନ ସ୍ୱରୂପ ଏବଂ ବିଭତ୍ସ ବୃତ୍ତି ଧରି ରହିବା ହିଁ ହେଉଛି ସେମାନଙ୍କର ଦାଉରୁ ରକ୍ଷା ପାଇବାର ଉପାୟ। ଏକଥା ଜାଣି ଋଷଭ ଦେବ ଅଜଗର ବୃତ୍ତି ଅବଲମ୍ବନ କଲେ। ସେ ଭୂମିରେ ପଡି ପଡି ରହି ସେଇଠାରେ ଖାଇବା, ପିଇବା, ପାକୁଳେଇବା ଓ ମଳମୂତ୍ର ତ୍ୟାଗ କରିବା ଇତ୍ୟାଦି କର୍ମ କଲେ। ନିଜେ ତ୍ୟାଗ କରିଥିବା ମଳରେ ଲଟପଟ ହୋଇ ଶରୀରରେ ସେସବୁ ବୋଳିଦେଲେ। ତାହାଙ୍କ ମଳରେ ଦୁର୍ଗନ୍ଧ ନଥିଲା, ବରଂ ରହିଥିଲା ଅଦ୍ଭୁତ ସୁଗନ୍ଧ ଏବଂ ବାୟୁ ସେଇ ସୁଗନ୍ଧ ବହନ କରି ତାହାଙ୍କର ଚତୁର୍ଦିଗରେ 10 ଯୋଜନ ପର୍ଯ୍ୟନ୍ତ ଅଞ୍ଚଳକୁ ସୁଗନ୍ଧିତ କରିଦେଉଥିଲା। ଏହିପରି ଭାବରେ ଗାଈ, ମୃଗ ଓ କୁଆମାନଙ୍କର ଗୋଟେ ବୃତ୍ତି ଧରି ସେ ସେମାନଙ୍କ ପରି କେବେ ଚାଲୁ ଚାଲୁ ତ କେବେ ଠିଆ ଠିଆରେ, ପୁଣି କେବେ ବସି ପଡି ଓ କେବେ ଶୋଇ ଶୋଇ ହିଁ ଖିଆପିଆ, ମଳମୂତ୍ର ତ୍ୟାଗ କରୁଥିଲେ। ହେ ପରୀକ୍ଷିତ, ପରମହଂସ ମାନଙ୍କୁ ତ୍ୟାଗର ଆଦର୍ଶ ଶିଖାଇବା ନିମନ୍ତେ ମୋକ୍ଷପତି ଭଗବାନ ଋଷଭଦେବ ଏହିପରି ବିଭିନ୍ନ ପ୍ରକାର ଯୋଗଚର୍ଯ୍ୟା ଆଚରଣ କଲେ। ସେ ନିରନ୍ତର ସର୍ବଶ୍ରେଷ୍ଠ ଆନନ୍ଦ ଅନୁଭବ କରୁଥିଲେ। ତାହାଙ୍କ ଦୃଷ୍ଟିରେ ସକଳ ପ୍ରାଣୀଙ୍କର ଆତ୍ମା ନିଜର ଆତ୍ମସ୍ୱରୂପ ଭଗବାନ ବାସୁଦେବଙ୍କ ଠାରୁ କୌଣସି ପ୍ରକାରେ ଭିନ୍ନ ନଥିଲା। ତେଣୁ ତାଙ୍କର ସବୁ ପୁରୁଷାର୍ଥ ପୂର୍ଣ୍ଣ ହୋଇ ଯାଇଥିଲା। ତାଙ୍କ ନିକଟକୁ ଆକାଶ ଗମନ, ମନୋଜ ଚିତ୍ତ, ଅନ୍ତର୍ଧାନ, ପରକାୟା ପ୍ରବେଶ, ଦୂରର ଶବ୍ଦ ଶୁଣିପାରିବା, ଦୂରର ଦୃଶ୍ୟ ଦେଖିପାରିବା ଆଦି ସକଳ ପ୍ରକାର ସିଦ୍ଧି ସେବା କରିବା ନିମନ୍ତେ ଆପେ ଆପେ ଆସି ପହଞ୍ଚିଗଲେ। କିନ୍ତୁ ସେ ହୃଦୟରେ ସେସବୁକୁ ଆଦର କଲେ ନାହିଁ କି ଗ୍ରହଣ କଲେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର, ଧନ୍ୟବାଦ ମାତାଜୀ। ମାନେ ଭଗବାନଙ୍କ ପାଖକୁ ସବୁ ସିଦ୍ଧି ଆସିଲା, କାରଣ ଯେଉଁମାନେ ଏଭଳି ଭାବରେ ଯୋଗ ସାଧନା କରିଥାନ୍ତି, ସବୁ ଜିନିଷକୁ ତୁଚ୍ଛ କରିଦିଅନ୍ତି, ସେମାନଙ୍କ ପାଖକୁ ଏଭଳି ସିଦ୍ଧି ଆସିଥାଏ। ସେ ସିଦ୍ଧିକୁ ସେମାନେ ଗ୍ରହଣ କରିକି କୌଣସି ପ୍ରକାରରେ, ଯେମିତି ଜଣେ ଯଦି ଘରେ ମାନେ ସବୁ ଜିନିଷ ତ୍ୟାଗ କରିକି ବସିଯାଏ, ଯେଉଁ ଛୁଆ ମାନେ କିଛି ଖାଇଲାନି, କିଛି ପିନ୍ଧିଲାନି, କୌଣସି ପ୍ରକାର ସବୁ ଜିନିଷ ତ୍ୟାଗ କଲା, ସେତେବେଳେ ଯେମିତି ଘରର ମାନେ ପିତାମାତା ଭାବନ୍ତି ଏକୁ କୌଣସି ଅଧିକ ବଡ଼ ଜିନିଷ ଆବଶ୍ୟକ ହେଇଥାଏ ବୋଧେ ଦରକାର, ତାକୁ ଅନେକ ପ୍ରକାର ଯେମିତି ପ୍ରଲୋଭନ ଦିଆଯାଏ, ସେଇଭଳି ସିଦ୍ଧିମାନଙ୍କର ଆଗମନ ହେଇଥାଏ। ଯେତେବେଳେ ସିଦ୍ଧିମାନେ ଆସିଲେ, ଭଗବାନ ତାଙ୍କୁ ଗ୍ରହଣ କଲେ ନାହିଁ। ମାନେ ଏଠି ଇଏ ଯେଉଁ ଶ୍ରୀ ଭଗବାନଙ୍କର ଯେଉଁ ଆଚରଣ, ଇଏ ଆଚରଣ ସମସ୍ତେ କରିପାରନ୍ତି ନାହିଁ। ତେଣୁ ଇଏ ମାନେ ଏ ଯେଉଁ ସ୍ଥିତି ପର୍ଯ୍ୟନ୍ତ ଭଗବାନ ଇଏ ମଧ୍ୟ ଶିଖାଇଦେଲେ, ଏ ବୃତ୍ତି କେହି ମାନେ କେହି କରିପାରିବେ ନାହିଁ। ଏଥି କାରଣ କ'ଣ ହୁଏ? ସିଦ୍ଧି ଆପଣ ଦେଖିଥିବେ, ଯେତେବେଳେ ଆମେ ଚତୁର୍ଥ ସ୍କନ୍ଦ ଅଧ୍ୟୟନ କରୁଥିଲେ, ଯେତେବେଳେ ଶ୍ରୀ ବ୍ରହ୍ମାଜୀ ସବୁ ଦେବତାମାନଙ୍କୁ ନେଇକି କୈଳାସ ପର୍ବତକୁ ଆସିଥିଲେ, କୈଳାସ ପର୍ବତ ପୂର୍ବରୁ ପ୍ରଥମେ ସେ ବର୍ଣ୍ଣନ କରୁଛନ୍ତି କି ଏ ଜାଗାରେ ସିଦ୍ଧ ମାନେ ବସିକି ତପସ୍ୟା କରନ୍ତି, ଏ ଜାଗାରେ ମାନେ ଆମର ଅପ୍ସରା ମାନେ ବା ଏମାନେ ଯେଉଁ ଦେବାଙ୍ଗନା ମାନେ ଆସିକି ଏଇ ଜାଗାରେ ସ୍ନାନ କରନ୍ତି, ପୁଷ୍କରଣୀ ଇତ୍ୟାଦି ସବୁ ଆଗେ ବର୍ଣ୍ଣନ କରିକି ସେମାନେ ପୁଣି ବହୁତ ଦୂର ଗଲା ପରେ ପୁଣି ଯାଇକି ସେମାନେ ଦେଖିଲେ କି ଗୋଟେ ବଟ ବୃକ୍ଷ ମୂଳେ ଭଗବାନ ଶିବ ବସିଥିଲେ। ସେଠି କହିବାର କଥା, ସେ ଜାଗାରେ କୈଳାସ ପର୍ବତର ତଳହଟିରେ ଅପ୍ସରାମାନେ ଗାଧାନ୍ତି। ଏ କଥା ଶ୍ରୀ ବ୍ରହ୍ମାଜୀ ଦେବତାମାନଙ୍କୁ କହିବା ପଛରେ କ'ଣ ରହସ୍ୟ? ତା ରହସ୍ୟ ଏଇ ଜାଗାରେ ବର୍ଣ୍ଣନ ଅଛି। ଯେଉଁମାନେ ସବୁ ସିଦ୍ଧି ଚାହାନ୍ତି, ଆପଣ ମଧ୍ୟ ଦେଖିବେ ସିଦ୍ଧିରେ ମଧ୍ୟ ଅଛି କି ମାନେ ଏଭଳି ସାଧୁ ସନ୍ନ୍ୟାସୀ ଅଛନ୍ତି ଯେଉଁମାନେ କି ଦୂରଦୃଶ୍ୟ ଅପ୍ସରାମାନଙ୍କର ରତିକ୍ରୀଡ଼ା ଦେଖିବା ପାଇଁ ତାଙ୍କର ମନ ଥାଏ ଏବଂ ସେମାନେ ମଧ୍ୟ ତାଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦୂରରୁ, ଆଉ ଦୃଶ୍ୟ କେବଳ ନାରୀ ଦୃଶ୍ୟ ହିଁ ବର୍ଣ୍ଣନ କରାଯାଇଛି। ସେ ଜାଗାରେ ଯେତେବେଳେ ଏମାନଙ୍କର ଏ ପ୍ରକାର ଇଚ୍ଛା ଅଛି, ସେମାନେ କିଭଳି ଭାବରେ ଏ ଜାଗାରୁ ମୁକ୍ତ ହୋଇପାରିବେ? ସିଦ୍ଧି ଯେଠି ଏଇ ଜାଗାରେ ବହୁତ ସଂକ୍ଷେପରେ ବର୍ଣ୍ଣନ ହେଇଛି। ଯେତେବେଳେ ଆପଣ ଏକାଦଶ ସ୍କନ୍ଦ ପଢ଼ିବେ, ଅଷ୍ଟାଦଶ ସିଦ୍ଧି ସେ ଜାଗାରେ ସମ୍ପୂର୍ଣ୍ଣ ରୂପେ ଶ୍ରୀ ଭଗବାନ ବର୍ଣ୍ଣନ କରିଛନ୍ତି। ଏ ସିଦ୍ଧିକୁ ମାନେ ଯେଉଁମାନେ ଇଚ୍ଛା କରନ୍ତି, ଇଚ୍ଛା ହେଲା କାମନା। ତେଣୁ ଆପଣ ସିଦ୍ଧି କାମନା ହେଇଥାଉ ବା ଆପଣଙ୍କର ରସଗୋଲା ଖାଇବାର ଇଚ୍ଛା ଥାଉ ବା ଆପଣଙ୍କର ମାନେ ଗୋଟେ ଟିଭି ଆଣିବାର ଇଚ୍ଛା ଥାଉ ବା ଗୋଟେ ଘର ତିଆରି କରିବାର ଇଚ୍ଛା ଥାଉ, ବିବାହ ହେବା ପାଇଁ ଇଚ୍ଛା ଥାଉ, ଇଚ୍ଛା ତ ଇଚ୍ଛା, ପ୍ରତ୍ୟେକ କାମନା ଦୁଃଖ ଦେଇଥାଏ। ଏ ଜାଗାରେ ଶ୍ରୀ ଭଗବାନଙ୍କ ପାଖକୁ ଯେତେବେଳେ ସବୁ ସିଦ୍ଧିମାନେ ଆସିକି କହିଲେ, ଆପଣ ଏମିତି ସାଧନା କରିଛନ୍ତି, ଆପଣ ଆମ୍ଭମାନଙ୍କୁ ଗ୍ରହଣ କରନ୍ତୁ, ସେତେବେଳେ ଶ୍ରୀ ଭଗବାନ ସେମାନଙ୍କୁ ସ୍ୱୀକାର କଲେ ନାହିଁ। ଶ୍ରୀ ଭଗବାନଙ୍କର ଆବଶ୍ୟକତା ତ କିଛି ନାହିଁ, କିନ୍ତୁ ସିଏ ମଧ୍ୟ ଇଏ ଶିଖାଇଲେ ଲୋକମାନଙ୍କୁ, ଯଦି ତୁମେ ଜୀବନର ସର୍ବୋଚ୍ଚ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚାହୁଁଛ, ତାହେଲେ ଏଭଳି ମାନେ କୌଣସି ପ୍ରକାର ପ୍ରଲୋଭନରେ ନିଜେ ପଡ଼ିବା ଉଚିତ ନୁହଁ। ଏ ଜାଗାରେ ମଧ୍ୟ କୁହାଯାଏ, ଶ୍ରୀ ଭଗବାନ ମାନେ ଯେତେବେଳେ ସାଧନା ଏଭଳି କରିଥିଲେ, ଅଜଗର ବୃତ୍ତି ଧାରଣ କରୁଥିଲେ। ଅଜଗର ବୃତ୍ତିରେ ସେ ଜାଗାରେ ଗୋଟିଏ ଜାଗାରେ ପଡ଼ି ରହି ଯଦି ତାଙ୍କର ମୁଖ ସାମ୍ନାରେ କିଛି ଆସିଲା, ସେଇଟା ଗ୍ରହଣ କରୁଥିଲେ ଏବଂ ସେ ଜାଗାରେ ମଧ୍ୟ ମଳମୂତ୍ର ତ୍ୟାଗ କରୁଥିଲେ ଏବଂ ସେ ଜାଗାରେ ମଧ୍ୟ ତାଙ୍କର ମଳମୂତ୍ର ମାନେ ସୁଗନ୍ଧିତ ଥିଲା ଏବଂ 10 ଯୋଜନ ପର୍ଯ୍ୟନ୍ତ ପ୍ରଦେଶକୁ ସୁଗନ୍ଧିତ କରୁଥିଲା। ଏ କଥା ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଏଠି ବୁଝିବାକୁ ହେବ କି ଶ୍ରୀ ଭଗବାନ ମଳମୂତ୍ର କେବେ ହେଲେ ତ୍ୟାଗ କରନ୍ତି ନାହିଁ। ମାନେ ଯେକୌଣସି ଅବତାର ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଯେତେବେଳେ ଭଗବାନ ନେଲେ ଏବଂ ଯେତେବେଳେ ଆପଣ ଦେଖିବେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଅବତାର ଆପଣ ଦେଖିବେ, ମାନେ ଯେତେବେଳେ ବୃନ୍ଦାବନ ପ୍ରବେଶ ଲୀଳା 11 ଅଧ୍ୟାୟରେ ଦଶମ ସ୍କନ୍ଧରେ ବର୍ଣ୍ଣନ କରାଯାଇଛି, ତାର ବ୍ୟାଖ୍ୟା ଯେତେବେଳେ ଆପଣ ଅନ୍ୟାନ୍ୟ ଗ୍ରନ୍ଥ ଦେଖିବେ, ମାନେ ସେ ଜାଗାରେ ଗୋପାଳ ଚମ୍ପୁ ହେଲା, ସେ ଜାଗାରେ ଯେତେବେଳେ ଗୋପମାନେ ସବୁ ଘର ତିଆରି କରିଛନ୍ତି ମାନେ ଭଗବାନଙ୍କୁ ରହିବା ପାଇଁ, ନନ୍ଦ ଗୋପ ଆଦି ଇତ୍ୟାଦି ପ୍ରତ୍ୟେକ ଜିନିଷ ବର୍ଣ୍ଣନ କରାଯାଇଛି। ଏ ଜାଗାରେ ଖାଦ୍ୟ ହେବ, ଏ ଜାଗାରେ ମାନେ ଏ ଜାଗାରେ ମାନେ ଗାଈଙ୍କ ମାନେ ଗୋମାତାଙ୍କୁ ବନ୍ଧାଯିବ, ଏ ଜାଗାରେ ମାନେ ଦୁଧ ଦହି ରଖାଯିବ, ଏ ଜାଗାରେ ମାନେ ଗୋପୀମାନେ ରହିବେ, ଏ ଜାଗାରେ ପୁରୁଷମାନେ ରହିବେ, ଏ ଜାଗାରେ ମାନେ ପ୍ରତ୍ୟେକ ଜିନିଷ ଘର ଇତ୍ୟାଦି ବର୍ଣ୍ଣନ କରାଯାଇଛି। ଏବଂ ସେ ଜାଗାରେ କିନ୍ତୁ ଆପଣ ଦେଖିବେ କୌଣସି ଜାଗାରେ ବାଥରୁମ୍ ଟଏଲେଟ୍ କୌଣସି ଜାଗାରେ ତିଆରି ହେଇଛି, ଏଭଳି ବର୍ଣ୍ଣନ ଆପଣ ଭଗବାନଙ୍କ ଲୀଳାରେ ପାଇବେ ନାହିଁ। ତାର କାରଣ ହେଲା ଭଗବାନଙ୍କର ମାନେ ଉଦର ହେଲା ଯଜ୍ଞ ଅଗ୍ନି, ଯାହା ମାନେ ସିଏ ଲୀଳା ଛଳରେ ଯେଉଁଟା ଗ୍ରହଣ କରେ, ସେ ତ ଲୀଳା କରନ୍ତି, ସିଏ ମଧ୍ୟ କୌଣସି ଅବଶେଷ ରହେ ନାହିଁ ଯେଉଁଟା ସିଏ ମାନେ ଆମ ଭଳି ସେମାନେ ଏଟା କ'ଣ କରିବେ ନା ବା ସିଏ ବାହାର କରିବେ। କିନ୍ତୁ ଶ୍ରୀକୃଷ୍ଣ ବାଲ୍ୟଲୀଳା ଦେଖାଯାଏ କି ଭଗବାନ ପରିସ୍ରା କରିଦିଅନ୍ତି ସେ ଜାଗା, ସେ ବୃନ୍ଦାବନ, ଏବଂ ସେ ତାଙ୍କର ଶରୀରରୁ କୌଣସି ଜିନିଷ ଦିବ୍ୟାଙ୍ଗରୁ ନିର୍ଗତ ହେଉଛି, ସେ ତାଙ୍କ ତୁଲ୍ୟ ଏବଂ ସିଏ ତାକୁ ଧାରଣ କରିବାର କ୍ଷମତା କେବଳ ଧାମର ଥାଏ। ଶ୍ରୀ ଋଷଭ ଭଗବାନ ଯେଉଁ ଜାଗାରେ ଯେଉଁ ଶ୍ଲୋକ 33ରେ କୁହାଯାଇଛି କି ତାଙ୍କର ଯେଉଁ ପୁରିଷ ଆଉ ସୁରଭି ସୌଗନ୍ଧ ବାୟୁସ୍ଥାନ, ପୁରିଷ ହେଲା ଯେଉଁଟା ଶରୀରରୁ ନିର୍ଗତ ହୁଏ ତାକୁ ପୁରିଷ କୁହାଯାଏ ଏବଂ ପୁରୀରୁ ଆସିଥାଏ। ଏଠି ଯେଉଁ ଶ୍ରୀ ଭଗବାନଙ୍କର ଶରୀରରୁ, ଭଗବାନଙ୍କର ଅଙ୍ଗରୁ ଯେଉଁ ମାନେ କହୁଛନ୍ତି କି ସାଧାରଣ ଭାଷାରେ କହିକି କି ଭଗବାନ ମଳତ୍ୟାଗ କଲେ, କିନ୍ତୁ ତାଙ୍କୁ ମଳତ୍ୟାଗ କୁହାଯାଏ ନାହିଁ, କାରଣ ମଳ ହେଲା ପରିତ୍ୟକ୍ତ ବସ୍ତୁକୁ ମଳ କୁହାଯାଏ। କିନ୍ତୁ ଏ ଜାଗାରେ ମାନେ ଯେଉଁ ଅନୁବାଦକର୍ତ୍ତା ସେ କହୁଛନ୍ତି କି ସେ ଜାଗାରେ ଶ୍ରୀ ଭଗବାନ ମାନେ କ'ଣ କରୁଥିଲେ ନା ମଳତ୍ୟାଗ କରି ସେ ଜାଗାରେ ଲୋଟପାଟ ହେଉଥିଲେ। କିନ୍ତୁ ଭଗବାନ ମଳତ୍ୟାଗ କରନ୍ତି ନାହିଁ। ମଳ ତ ଆମର ଆମେମାନେ ତ୍ୟାଗ କରନ୍ତି ଏବଂ ତା ଉପରେ ଆମେ ଲୋଟପାଟ ହୁଅନ୍ତି ନାହିଁ। କିନ୍ତୁ ଶ୍ରୀ ଭଗବାନଙ୍କର ଯେଉଁ ଲୀଳା, ଏକୁ ବୁଝିବା ବଡ଼ ବଡ଼ ମାନେ ସାଧୁମାନଙ୍କ ପକ୍ଷରେ ମଧ୍ୟ ବଡ଼ କଷ୍ଟ। ତାର କାରଣ ଜଷ୍ଟ ପୂର୍ବରୁ ଆପଣମାନେ ଦେଖି 19 ଶ୍ଲୋକରୁ ଶ୍ରୀ ଭଗବାନ କହିଦେଇଥିଲେ, ତାର ହିଣ୍ଟ ସେ ଦେଇଦେଇଥିଲେ କି ଇଦଂ ଶରୀରଂ ମନ ଦୁର୍ବିଭାବ୍ୟମ, କି ମୋର ଇଏ ଯେଉଁ ସ୍ୱରୂପ ଇଏ ବଡ଼ ମାନେ ବୁଦ୍ଧିର ବିଷୟ ନୁହେଁ, ତେଣୁ ବୁଦ୍ଧି ମାଧ୍ୟମରେ ଏକୁ ବୁଝିପାରିବ ନାହିଁ। ସେ କାହିଁକି କହିଥିଲେ? କାରଣ ଏଭଳି ଲୀଳା ଶ୍ରୀ ଭଗବାନ ମାନେ କରନ୍ତି ଯେଉଁଥିରେ କି ଆମର ବୁଦ୍ଧି ପ୍ରବେଶ କରିପାରିବ ନାହିଁ କି ଭଗବାନ ଏମିତି କେମିତି କରନ୍ତି। ସିଏ ପରମ ସ୍ୱତନ୍ତ୍ର, ସେ ସବୁ କିଛି କରିପାରନ୍ତି। ଏବଂ ଶ୍ରୀ ଭଗବାନ ଯେତେବେଳେ ଏଭଳି ଲୀଳା କରୁଥିଲେ ସେତେବେଳେ ସିଏ ସେ ଜାଗାରେ, ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ପାଦ 33 ଶ୍ଲୋକରେ କହିଲେ କି ସେଥିରୁ ସୁଗନ୍ଧ ଆସୁଥିଲା। ଏବଂ ତାହେଲେ ସେ ଭଗବାନଙ୍କର ଯେଉଁ ପରିତ୍ୟକ୍ତ ଯେଉଁ ତାଙ୍କର ମାନେ ପୁରିଷ ଯଦି ସେ ଜାଗାରେ ପଡ଼ି ରହିଲା, ତାକୁ କ'ଣ ଲୋକ ଅଲଗା ଆଣିକି ମାନେ ତାକୁ ଗୋଟେ ଅଲଗା ବସ୍ତୁ ରୂପରେ କ'ଣ ତାକୁ ଆମେ ବିଚାର କରିବା ଉଚିତ ନୁହଁ। କାରଣ ଭଗବାନ ଯେଉଁ ଜାଗାରେ ଏସବୁ କରୁଥିଲେ ସେଇ ଜାଗାରେ ଭଗବାନ ଅନ୍ତର୍ଧାନ ହେଇଥିଲେ, ତାଙ୍କର ପୁରିଷ ମଧ୍ୟ ଅବଶିଷ୍ଟ ନଥିଲା। ତାଙ୍କର ପୁରିଷ ମଧ୍ୟ ଶ୍ରୀ ଭଗବାନଙ୍କ ଠାରୁ ଯେଉଁ ନିର୍ଗତ ହେଇଛି, ଯେଉଁଟାକି ସୁଗନ୍ଧ ବାୟୁ ଦ୍ୱାରା 10 ଯୋଜନ ସ୍ଥାନକୁ ସୁଗନ୍ଧିତ କରିଥାଏ, ସିଏ ମଧ୍ୟ ଭଗବାନ ଯେତେବେଳେ ଅନ୍ତର୍ଧାନ ହେଲେ ତା ସେ ସବୁ ବସ୍ତୁ ମଧ୍ୟ, ସେ ଜଙ୍ଗଲ ମଧ୍ୟ ସବୁ ଅନ୍ତର୍ଧାନ ହେଇଯାଇଥିଲା। ଏ କଥା ଆମେ ଆର ଅଧ୍ୟାୟରେ ପାଠ କରିବା। ଆଜି ଏଇଠି ବିଶ୍ରାମ ଦେବା। ହରେ କୃଷ୍ଣ, ଜୟ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭାବାର୍ଥ ଦୀପିକାୟାଂ ପଞ୍ଚମ ଅଧ୍ୟାୟ। ଜୟ ଜଗନ୍ନାଥ। ଆରତି ମାତାଜୀ आगे।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ, ସବୁ ଗୁରୁଜନ ମାନଙ୍କୁ ପ୍ରଣାମ, ଜ୍ୟୋତ୍ସ୍ନା ମାଉସୀ ଅଛନ୍ତି ତାଙ୍କୁ ପ୍ରଣାମ, ସୁଦର୍ଶନ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ସବୁ ବାପାମାନଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଭଗବାନ କହନ୍ତି ମାନେ ଆମେ ଏଠି ଦେଖିଲେ ମାନେ ତାଙ୍କ ନିତ୍ୟ କର୍ମ ମଧ୍ୟ ଆମେ ବୁଝିପାରିବାନି, ସେଠି ଆମ ବୁଦ୍ଧିର ମଧ୍ୟ ପ୍ରବେଶ ନାହିଁ। ସେ ଯୋଉ ନିତ୍ୟ କର୍ମ କରନ୍ତି ତା ଲୀଳା ମଧ୍ୟ ଆମେ ବୁଝିବା ପାଇଁ ମାନେ ଅକ୍ଷମ, ଯୋଉଟା ଅତି ସୁନ୍ଦର ଭାବରେ ବୁଝେଇଲେ। ତାକୁ ଆମେ ମାନେ ତାଙ୍କର ପରିତ୍ୟକ୍ତ ଜିନିଷ ମଧ୍ୟ ତାକୁ ସେ କେତେ ମାନେ ସୁଗନ୍ଧଯୁକ୍ତ, ସେଇଟା ତାଙ୍କ ଧାମ ହିଁ ତାକୁ ମାନେ ରଖିପାରେ। ସେଗୁଡା ଅତି ମାନେ ଆଉ କଣ ଆମେ ବୁଝିବା? ଭଗବାନଙ୍କୁ ବୁଝିବା ପାଇଁ ତାଙ୍କର କୃପା ହିଁ ଦରକାର। ଭଗବାନଙ୍କର ଯଦି କୃପା ହବ, ମାନେ ତାଙ୍କୁ ଯଦି ଆମେ ପ୍ରୀତି କରିବା, ତାଙ୍କ କଥା ହିଁ ବୁଝିପାରିବା, ନହେଲେ କଥା କିଛି ଆମ ମୁଣ୍ଡରେ ମଧ୍ୟ ପ୍ରବେଶ କରିବ ନାହିଁ। ଏ ଯୋଉ କହିଲେ ସନ୍ନ୍ୟାସୀ ମାନଙ୍କ ବିଷୟରେ କହିଲେ, ମାନେ ଆମେ ଭାବିବା ସନ୍ନ୍ୟାସୀ ଜୀବନଟା ହଁ ମାନେ ବହୁତ ସୁନ୍ଦର ଭାବରେ ସେ ଦିବ୍ୟ ଆନନ୍ଦରେ ରହୁଛନ୍ତି, ମାନେ ସବୁ ମାନେ ଆମେ ବି ଭାବୁ ସମସ୍ତେ ଯେ ଆମେ ଘର ସବୁ ତ୍ୟାଗ କରିଦବା, ଆମର ବହୁତ ମାତାଜୀ ମାନେ ତାଙ୍କର ଇଚ୍ଛା, ଏତେ କଷ୍ଟ ହଉଛି ସଂସାର, ଏତେ କଷ୍ଟ ହଉଛି, ଆଉ ଆମେ ଯାଇକି ମାନେ କୋଉଠି ମଠ ଆଶ୍ରମରେ ରହିକି ଆମେ ମାନେ ସନ୍ନ୍ୟାସୀ ଜୀବନ ଯାପନ କରିକି ଆମେ ଭଗବାନଙ୍କୁ ପ୍ରାପ୍ତି ହେବା। କିନ୍ତୁ ସନ୍ନ୍ୟାସ ଜୀବନ ବି କେତେ କଷ୍ଟ, ମାନେ ତାଙ୍କର ସବୁ ଜିନିଷ ମାନେ ଆରମ୍ଭ କରିକି ତାଙ୍କର ଖାଇବାଠୁ ଆରମ୍ଭ କରି ତାଙ୍କର ରହିବା, ତାଙ୍କର ବସିବା, ତାଙ୍କର ଚିନ୍ତା କରିବା, ତାଙ୍କର ସଂସାରକୁ ଦେଖିବା, ଚାଲିବା, ମାନେ କେତେ ସେମାନେ ସଂଯମ। ଆଉ ସେଟା କେତେ ମାନେ ସେଟା ତ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ସେଟା କଷ୍ଟ ନୁହେଁ, କାହିଁକିନା ସେମାନେ ଦିବ୍ୟ ଆନନ୍ଦରେ ରହୁଛନ୍ତି, ସେଟା ତାଙ୍କ ପାଇଁ ବୋଧେ କଷ୍ଟ ନୁହେଁ। କିନ୍ତୁ ଆମ ମାନଙ୍କ ପାଇଁ ତ କଷ୍ଟ, କାହିଁକିନା ଆମର ତ ନା ଖାଇବାରେ ସଂଯମ ଅଛି, ନା କଥା କହିବାରେ ସଂଯମ ଅଛି, ନା ଚିନ୍ତା କରିବାରେ ସଂଯମ ଅଛି, ନା ଦେଖିବାରେ ସଂଯମ ଅଛି। ଆମର ତ କୋଉଥିରେ ସଂଯମ ନାହିଁ। ଆଉ ଆମେ ଖାଲି ଭାବିବା ଯେ ସବୁ ଛାଡିକି ଆମେ ସନ୍ନ୍ୟାସୀ ଜୀବନ କରିବା। କିନ୍ତୁ ଏଇଟା ଅତି ସୁନ୍ଦର ଭାବରେ ସେ ଋଷଭ ଭଗବାନ ତାଙ୍କର ଅବଧୂତି ବୃତ୍ତି ଗ୍ରହଣରେ ଏତେ ସୁନ୍ଦର ଭାବରେ ସବୁ ବୁଝେଇଛନ୍ତି। ଆମେ ଯୋଉ ସନ୍ନ୍ୟାସୀ ମାନଙ୍କୁ ଦେଖୁଛେ, ମାନେ ଏଇ ରକମ ସନ୍ନ୍ୟାସୀ, କିନ୍ତୁ ପ୍ରକୃତ ସନ୍ନ୍ୟାସୀ କଣ? ମାନେ ଆମର ଯୋଉ ଦିବ୍ୟ ଜ୍ଞାନ ହେଲା, ଆମେ ତ ବୁଝିପାରିଲେ, ଯେହେତୁ ମଣିଷ ଆମେ, ଆମକୁ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି, କିଞ୍ଚିତ ଦେଇଛନ୍ତି, ଆମେ ଆମ ଅନୁସାରେ ବୁଝିପାରିବା। ଆଉ ତ କୌଣସି ଜନ୍ମରେ ଏସବୁ ବୁଝି ହବନି, ଶୁଣି ବି ହବନି, ବୁଝି ହବନି। ଯେହେତୁ ବୁଝିପାରିଲେ, ଗୋଟେ ଆମକୁ ଜୀବନର ଗୋଟେ ସୁଯୋଗ ଆସିଲା, ଆମେ ଶୁଣି ପାରିଲେ ସନ୍ନ୍ୟାସୀ ମାନେ କେତେ କଷ୍ଟ ଜୀବନ, ସହଜ ଯୋଉଟା ଦେଖାଯାଉଛି କିନ୍ତୁ କଷ୍ଟ। ଆଉ ଆମେ ସେତିକି ମାନେ ଯୋଗ୍ୟ କଲେ ହିଁ ଆମେ ଗୋଟେ ସନ୍ନ୍ୟାସୀ ପାଇଁ ଚିନ୍ତା କରିପାରିବା କି ଯାଇପାରିବା, ଘର ତ୍ୟାଗ କରିକି ସେ ଜୀବନକୁ ମାନେ ଭାବିପାରିବା ସେତିକି ଯୋଗ୍ୟ ହେଲେ। ଆଉ ସେଟା ସବୁ ଅତି ସୁନ୍ଦର ଭାବରେ ବୁଝେଇଲେ। ଆଉ ଗୀତାରେ ମଧ୍ୟ କହିଲେ, ମାନେ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଯଦି ନ ତ୍ୟାଗ କରୁଛେ, ଆମେ ଭଗବାନଙ୍କର ଆଧ୍ୟାତ୍ମିକ ଜ୍ଞାନ ପଥରେ ଟିକେ ବି ଅଗ୍ରସର ହେଇପାରିବାନି। ଆଉ ଯଦି ଇନ୍ଦ୍ରିୟ ଭୋଗ ବିଷୟବସ୍ତୁକୁ ଆମେ ନିଜ ଭିତରେ ହିଁ ରଖୁଛେ, ତାହେଲେ ଯେମିତି କହନ୍ତିନି, ଆମେ ସେଇ ମାନେ ସଂସାର କାରାଗାରରେ ହିଁ ଆମେ ରହିଲେ। ଆମେ ସେଇ ଇନ୍ଦ୍ରିୟ ଭୋଗ ବିଷୟ ପ୍ରତି ଆସକ୍ତ ରହିଲେ, ଯେମିତି ଆମେ ଗୋଟେ ଟାଇମରେ ମାନେ ନିଆଁ ଜଳଉଥିବା, ଏପଟେ ପାଣି ପକଉଥିବା, ନିଆଁ ଜଳଉଥିବା, ପାଣି ପକଉଥିବା, ଏକ୍ଜାମ୍ପଲ ଦେଇ କହିଲେ ସେଇଟା। ସେଇ ପ୍ରକାର ଆମେ ଯଦି ଇନ୍ଦ୍ରିୟ ଭୋଗ ବସ୍ତୁକୁ ଆମେ ନ ମାନେ ସାଇଡ କରିକି ଆମେ କିନ୍ତୁ କହୁଥିବା ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବାକୁ ଚାଲୁଥିବା, ସେଟା କିଛି ମୂଲ୍ୟ ନାହିଁ। ଆମେ ଆମ ଜୀବନ ଯେମିତି ଆରମ୍ଭ ଥିଲା, ସେଇ ରକମ ଆମେ ମୃତ୍ୟୁ ମଧ୍ୟ ହେଇଯିବ। ଆମେ ସେଇ ମାୟା ବନ୍ଧନରେ ଆବଦ୍ଧ ହେଇକି ମୃତ୍ୟୁ ମଧ୍ୟ ପ୍ରାପ୍ତ ହେବା। ସବୁ କଥା ତ ସୁନ୍ଦର ଭାବେ କହିଲେ। ଆଉ ଆଜି ଯୋଉମାନେ ସବୁ ସୁନ୍ଦର ଭାବରେ ପଢିଛନ୍ତି, ଭାଗବତମ ପଢିଛନ୍ତି, ଗୀତା ପଢିଛନ୍ତି, ତାଙ୍କୁ ସବୁ ଆମେ ଧନ୍ୟବାଦ ଦବା। ସେ ସ୍ନେହା ମାତାଜୀ ଅତି ସୁନ୍ଦର ଭାବରେ ସହଯୋଗ କଲେ, ନଳିନୀ ପ୍ରଭୁଜୀ, କାବେରୀ ମାତାଜୀ, ଆମର ରାଜେଶ୍ୱରୀ ମାତାଜୀ, ଦେବଯାନୀ ମାତାଜୀ, ମଧୁଛନ୍ଦା ମାତାଜୀ ଅତି ସୁନ୍ଦର ଭାବରେ ମାନେ ସତ୍ସଙ୍ଗକୁ ସହଯୋଗ କରିଛନ୍ତି। ଆଉ ଯୋଉମାନେ ଦିବ୍ୟ ବାଣୀ ପ୍ରଚାରରେ ମଧ୍ୟ ଲାଗିଛନ୍ତି, ସେମାନଙ୍କୁ ଶୋଭା ଆପା, ମେନକା ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ସୁନି ଅପା, କାବେରୀ ମାତାଜୀ, ମଧୁଛନ୍ଦା ମ୍ୟାଡାମ, ରାଜେଶ୍ୱରୀ ମାତାଜୀ, ଦମୟନ୍ତୀ ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, ପ୍ରକାଶ ପ୍ରଭୁଜୀ, ପୁଣ୍ୟ ମାତାଜୀ, ସରସ୍ୱତୀ ଆଚାର୍ଯ୍ୟ, ଟିକି ଅପା, ଆଉ ଯୋଉମାନଙ୍କ ନାଁ ସବୁ ରହିଗଲା ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେମାନେ ସବୁ ଏତେ ସୁନ୍ଦର ଭାବରେ ସତ୍ସଙ୍ଗକୁ ସହଯୋଗ କରୁଛନ୍ତି।
ମାତାଜୀ,
ଆଉ ଆମେ ତ ବହୁତ
ମୁଁ ଭାବିବି ଯୋଉମାନେ ଆଜି ପାଠ କରିଛନ୍ତି ସେମାନଙ୍କ ଭିତରୁ କିଛି ସେଇମାନେ ହିଁ କିଛି ଟିପ୍ପଣୀ ଦେବା ଉଚିତ, ଯେମିତି ମଧୁଛନ୍ଦା ମାତାଜୀ ହଉ ବା ଦେବଯାନୀ ମାତାଜୀ ୟା ରାଜେଶ୍ୱରୀ ମାତାଜୀ, ଯଦି କିଛି କହିବା ପାଇଁ ଚାହୁଁଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୁଁ ଯୋଉ ଦିଟା ଶ୍ଲୋକର ଯଥାର୍ଥ ବୁଝେଇଲି, ପଢିଲି, ସେ ଦିଟା ଶ୍ଲୋକରେ ଏତେ ଅର୍ଥ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ହଁ ଏଥିରେ କଣ ଟିକେ ଥିବ, ପ୍ରଭୁଜୀ ପଢେଇଲେ ମତେ ସବୁ ଦିଟା ଶ୍ଲୋକ ଦେଇଛନ୍ତି ପଢିବାକୁ, ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା ଭାବିଲା ବେଳକୁ ସେଇଟା ଗୋଟେ ଅଧଘଣ୍ଟାଟେ ପର୍ଯ୍ୟନ୍ତ ଆପଣ ବୁଝେଇଲେ, ମୁଁ ଭାବିନଥିଲି ଏ ଶ୍ଲୋକରେ ଏତେ ଅର୍ଥ ଅଛି ବୋଲି। ସେଥିପାଇଁ ଧନ୍ୟବାଦ ପ୍ରଭୁଜୀ। ଆରତୀ ମାତାଜୀଙ୍କୁ ଧନ୍ୟବାଦ, ମତେ ସିଡ୍ୟୁଲରେ ମୋର ନାଁ ଉପସ୍ଥାପନା କରିଛନ୍ତି।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ ମାତାଜୀ। ଏବେ ମଧୁଛନ୍ଦା ମାତାଜୀ ହାତ ଉଠେଇଛନ୍ତି, ସେ କିଛି କୁହନ୍ତୁ। ମାତାଜୀ ପ୍ରଣାମ।
ହଁ, ପ୍ରଣାମ। ତମେ ତ ସବୁ କହିଦେଲ, ମୋର ଆଉ କହିବାର କଣ ଅଛି। କିନ୍ତୁ ଆମେ ଆଜି ବହୁତ ଲିଙ୍କ ଦେଖିପାରିଲେ ଯେ ଆମେ ସ୍ଥିତପ୍ରଜ୍ଞ ଭଗବତ ଗୀତାରେ କହିଲେ, ଆଉ ଏଠି ଭାଗବତରେ ବି ସନ୍ନ୍ୟାସୀ ବିଷୟରେ କହିଲେ। ସନ୍ନ୍ୟାସୀ ସ୍ଥିତପ୍ରଜ୍ଞ ନହେଲେ ତ ସନ୍ନ୍ୟାସୀ ହେଇପାରିବେନି, ଆଉ ସନ୍ନ୍ୟାସୀ ମାନେ ହିଁ ସ୍ଥିତପ୍ରଜ୍ଞ। ଆମେ ଏଠି ରହିକି କେମିତି ସନ୍ନ୍ୟାସୀ ହେଇପାରିବୁ ସେଇ ବିଷୟରେ ତ ଆମେ ଜାଣିପାରିଲୁନୁ, କିନ୍ତୁ ସେତିକି କଷ୍ଟ କଲେ, ସେତିକି ସ୍ଥିତପ୍ରଜ୍ଞ ହେଲେ ଯାଇକି ସନ୍ନ୍ୟାସୀ ହେଇପାରିବେ। ଆଉ କେତେ ସନ୍ନ୍ୟାସୀ କୋଉମାନେ ହେଇପାରିବେନି ସେମାନଙ୍କ ବିଷୟରେ ବି କହିଲେ ଯେ ପଇସାଖିଆ ବ୍ରାହ୍ମଣ, ପାଗଳ, ବିକଳାଙ୍ଗ ଏମାନେ ସବୁ କେହି ସନ୍ନ୍ୟାସୀ ହେଇପାରିବେ ନାହିଁ। କିନ୍ତୁ ମୋ ମନକୁ ଗୋଟେ କୋଶ୍ଚିନ୍ ଆସିଲା ଯେ ବିକଳାଙ୍ଗ ତ ତା ନିଜ ଇଚ୍ଛା ଅନୁସାରେ ସେ ହେଇନଥିଲା, ତ ସିଏ କାହିଁକି ସନ୍ନ୍ୟାସୀ ହେଇପାରିବନି? ବୋଧେ ଭଗବାନ ତା ପାଇଁ ଆଉ କିଛି କହିବେ। ସିଏ ହୁଏତ ସନ୍ନ୍ୟାସୀ ହେଇପାରିବେନି, କିନ୍ତୁ ତାଙ୍କୁ ସିଏ କେମିତି ଭାବରେ ମୁକ୍ତି ବି ହେବେ।
ହଁ, ନା, ସେ ବିଷୟରେ ମାତାଜୀ ଉପନିଷଦରେ ଅଛି, ସେଟା ବୋଧେ ଅଳ୍ପ କୁହାଯାଇଛି କି ସେମାନେ ବୈରାଗ୍ୟକୁ ଧାରଣ କରିପାରିବେ ଏବଂ ବୈରାଗ୍ୟ ଧାରଣ କରିକି ସେମାନେ ନିଜର ମାନେ ଅଭୀଷ୍ଟ ସ୍ଥାନକୁ ସେ ମାନେ ପହଞ୍ଚି ପାରିବେ। କିନ୍ତୁ ସେମାନେ ସନ୍ନ୍ୟାସୀ ଧର୍ମ, ଯେଉଁଟା ସନ୍ନ୍ୟାସୀ ଜଗତର ଗୁରୁ ହୋଇଥାନ୍ତି, ସେ ଧର୍ମକୁ ସେମାନେ ଗ୍ରହଣ କରିବା କୌଣସି ଆବଶ୍ୟକତା ମଧ୍ୟ ନଥାଏ। ଏବଂ ଆମର ସନ୍ନ୍ୟାସୀ ଶବ୍ଦର ଯେଉଁ ଅର୍ଥ, ସନ୍ନ୍ୟାସ ଇତି ସନ୍ନ୍ୟାସ, ସ ଶବ୍ଦରେ ଆସିଥାଏ ସବୁ କିଛି। ତମର ପାଖରେ ଯଦି ଆମେ ବିକଳାଙ୍ଗ, ମାନେ ଆମ ପାଖରେ ଗୋଟେ ଅଙ୍ଗ ନାହିଁ, ସେଟା ଆମେ ପୁଣି କେମିତି ତ୍ୟାଗ କରିବା, ଏଭଳି ବୁଝି ନେବା ଉଚିତ। ମାନେ ଜଣେ ଯଦି ଜଣଙ୍କ ପାଖରେ ମାନେ ସ୍ତ୍ରୀ ନାହାନ୍ତି, ପୁତ୍ର ନାହାନ୍ତି ବା ଘର ନାହିଁ, ସେ ପୁଣି ସବୁ ନ୍ୟାସ କେମିତି କରିବ? ସେଇଥିପାଇଁ କୁହାଯାଇଛି କି ଯାହା ପାଖରେ ସବୁ କିଛି ଅଛି ଏବଂ ସେ ସବୁ କିଛି ଛାଡ଼ିଦିଏ, ତାକୁ ସନ୍ନ୍ୟାସ କୁହାଯାଏ। ଆଜ୍ଞା।
ହଁ, ଆଉ ତା ଛଡା ସେ ସନ୍ନ୍ୟାସୀ ହେଲେ ବହୁତ କଷ୍ଟ। ତାଙ୍କର ତ ଜ୍ଞାନ ଥାଏ, ମାନେ କେତେ ପ୍ରକାର ସନ୍ନ୍ୟାସୀ ବିଷୟରେ ବି କହିଲେ, ବୈରାଗ ସନ୍ନ୍ୟାସୀ, ଜ୍ଞାନ ସନ୍ନ୍ୟାସୀ, ଜ୍ଞାନ ବୈରାଗ, କର୍ମ ସନ୍ନ୍ୟାସୀ, କୁଟି ଜଗ ସନ୍ନ୍ୟାସୀ, ହଂସ ସନ୍ନ୍ୟାସୀ, ଏମିତି ବିଭିନ୍ନ ରକମର ସନ୍ନ୍ୟାସୀ ଅଛନ୍ତି। ସବୁଠୁ କଷ୍ଟ ହଉଛି ଅବଧୂତ ସନ୍ନ୍ୟାସୀ ଆଉ ଅବଧୂତ ସନ୍ନ୍ୟାସୀ।
ଅବଧୂତ,
ଆଉ ତା ଅଜଗର ବୃତ୍ତି ସିଏ କରିଥାନ୍ତି, ସେ ଗୋଟେ ଜାଗାରେ ପଡି ରହିଥାନ୍ତି, ତାଙ୍କର କିଛି ପ୍ରତି ଆସକ୍ତି ନଥାଏ। ଆମକୁ ବି ବେଳେ ପିଲାଦିନେ ସବୁ ଶିଖା ହଉଥିଲା ଯେ ଏଇ ଯୋଉ ଜୋରନ୍ଦା ଆଶ୍ରମରେ ବୋଧେ ସେଇ ଯୋଉ ବାବା ମାନେ ଆସନ୍ତି, ଖାଲି କୌପିନ ପିନ୍ଧିକି ଆସନ୍ତି, ସେ କହିବେ ଏଇ ରାସ୍ତାରେ ଯେତେବେଳେ ଯିବ ତାଙ୍କୁ ନିଶ୍ଚୟ ଭିକ୍ଷା ଦେଇଦବ, କାରଣ ସେମାନେ ମାଗିବେନି, ମନେ ରଖିଥିବ ପିଲାମାନେ। ଏମିତି ମା ବାପା ଆମକୁ ଶିକ୍ଷା ଦେଇଥାନ୍ତି। ଏବେ ସେଇଟାକୁ ପଡୁଛି ଯେ ଏଇଭଳିଆ ସେମାନେ କରିଥାନ୍ତି, ତାଙ୍କର ହାତଟା ହିଁ କେବଳ ଏଇ ତଳୁରେ ଯେତିକି ସେତିକି, ତାଙ୍କର ପାତ୍ର ନାହିଁ, କିଛି ନାହିଁ।
ନା, ଆଜି ବି ଆମ ବାପା କହନ୍ତି କି ଆଜି ବି ବାବାଙ୍କର ଯୋଉ ଶିକ୍ଷା ଯୋଉମାନେ ପାଇଛନ୍ତି, ସେଇ ସନ୍ନ୍ୟାସୀ ମାନେ କେବେ ହେଲେ କାହାକୁ ମାଗନ୍ତି ନାହିଁ। ବାବାଙ୍କର ଆଶ୍ରମ ବି ଏଇ ନିୟମ ଥିଲା କି ମାଗିବନି କାହାକୁ, ସେ ନାମ କର ବସିକି, ଯାହା ଆପେ ଆପେ ମିଳିବ ସେଇଥିରେ ତୁମେ ମାନେ ଜୀବନ ନିର୍ବାହ କରିବା ଉଚିତ।
ହଁ, କିନ୍ତୁ ବାବା ଯିବା ପରେ କଷ୍ଟ ହେଇଯାଉଛି ଆଶ୍ରମ ଚଳେଇବା ପାଇଁ। ସେଥିପାଇଁ କିଛି କିଛି ମାନେ ସେ ଆମେ ଯଦି ନଦେବା ଭଲେଣ୍ଟିୟରଲି, ଅଯାଚିତ ଭାବରେ ଯଦି ଦାନ ନ କରିବା, ତାହେଲେ ଆଶ୍ରମ ବି ଚାଲିପାରିବନି। ଆଉ ସେ ଆଉ କେତେ ଜଣ ସମସ୍ତେ ଅଛନ୍ତି, ସମସ୍ତେ ବାବାଙ୍କର ଆସ୍ତେ ଆସ୍ତେ ବାବାଙ୍କର ଡାଇରେକ୍ଟ ଯୋଉମାନେ ଶିଷ୍ୟ, ସେମାନେ ବି ଯିବାକୁ ବସିଲେ।
ପ୍ରାପ୍ତି ହେଇଗଲେଣି।
ହଁ, ତ ଏଇ ସବୁ ଗୁଡାକ ଆମେ ଯଦି ମାନେ କ୍ୟାରି ଫରୱାର୍ଡ କରିବା, ଆମକୁ ଯାହା ଟିଚିଂ ଦିଆ ହେଇଛି ଆମ ବାପା ମାଙ୍କଠୁ, ତାହେଲେ ଭଲ ହବ ଆଉ।
ନିଶ୍ଚିତ।
ସେତିକି, ପ୍ରଣାମ।
ବହୁତ ଧନ୍ୟବାଦ ମାତାଜୀ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏତେ ସୁନ୍ଦର ଭାବରେ ମତାମତ ଦେଲେ, ଏତେ ସୁନ୍ଦର ବୁଝିପାରିଲେ ଯେ ସନ୍ନ୍ୟାସୀ ମାନେ କେତେ ମାନେ ସଂଯମ କେତେ ତାଙ୍କର, ଗୋଟେ ହାତରେ ଯେତିକି ସେମାନେ ମାନେ ଆଗ ପାଇଁ ସଞ୍ଚୟ କରନ୍ତିନି, ପରଦିନ ପାଇଁ ସଞ୍ଚୟ କରନ୍ତିନି, ରାତି ପାଇଁ ସଞ୍ଚୟ କରନ୍ତିନି, ଦିନ ଭିତରେ ଖାଦ୍ୟ ଗ୍ରହଣ କରନ୍ତି। ତାପରେ ତାଙ୍କର ସଞ୍ଚୟ ମନୋବୃତ୍ତି ନଥାଏ। ଆମକୁ ଲାଗେ ସେମାନେ କେତେ କଷ୍ଟ କରୁଛନ୍ତି, ଯେହେତୁ ସେମାନେ ଫିଲ୍ କରୁଛନ୍ତି ମାନେ ଶରୀରଟା ମିଥ୍ୟା, ଏ ଜୀବନଟା ହେଇଛି ମାନେ ଭଗବାନଙ୍କୁ ଜାଣିବା ପାଇଁ। ତେଣୁ ସେମାନଙ୍କୁ ଏ ଯୋଉ କଷ୍ଟ କରନ୍ତି ସେଗୁଡା ସେ କଷ୍ଟ କିଛି ଲାଗେନି, ସେ ଯେହେତୁ ସେମାନେ ଦିବ୍ୟ ଆନନ୍ଦରେ ଥାନ୍ତି। ଯେମିତି ସେ ଉଦାହରଣ ଦେଇ କହିଲେ, ପାଗଳ ପରିକା ଦେଖାଯାଆନ୍ତି, ପିଶାଚ ପରିକା ଦେଖାଯାଆନ୍ତି, କିନ୍ତୁ ସେ ପାଗଳ କି ପିଶାଚ ନାହାନ୍ତି। ଯେମିତି ଭଗବାନ ଶିବ ଦେଖାଯାଆନ୍ତି, କିନ୍ତୁ ସେ କେତେ ପରମ ଯୋଗୀ, କେତେ ପରମ ଆନନ୍ଦ ରହନ୍ତି, କି ମାନେ କି ତାଙ୍କର ମାନେ ସାଧନା ସ୍ତର କେମିତି। ସେମାନେ ଦେଖାଯାଆନ୍ତି ଗୋଟେ ପ୍ରକାର, କିନ୍ତୁ ପ୍ରକୃତ ନୁହେଁ। ଯୋଉଟା କି ଆମକୁ ବୁଝିବା ପାଇଁ ଦିବ୍ୟ ଜ୍ଞାନ ଦରକାର, ଆତ୍ମଜ୍ଞାନ ଦରକାର। ଯୋଉ ଆତ୍ମଜ୍ଞାନ ଆମର ଜୀବନ ଲକ୍ଷ୍ୟ, ଆମେ ତ ଆଜି ବୁଝିଲେ। ପ୍ରଭୁଜୀ ମତେ ଅତି ସୁନ୍ଦର ଭାବରେ ଅତି ଉଦାହରଣ ଦେଇକି ସବୁ କଥା ବୁଝେଇଦେଲେ। ବହୁତ ଧନ୍ୟବାଦ, ସେତେ ସମୟ ତାଙ୍କର ଦେଇକି ଆମକୁ ଦିବ୍ୟ ଜ୍ଞାନ।
ପ୍ରଭୁଜୀ, ଏ ଯୋଉ ଋଷଭ ଦେବ, ସିଏ କଣ ବୁଲର ସିମ୍ବଲରେ ରହିଥାନ୍ତି କି କୌଣସି ଷଣ୍ଢର ସିମ୍ବଲରେ? ଆଉ ସିଏ ଜୈନ ଧର୍ମରେ 24 ତୀର୍ଥଙ୍କର ଭିତରୁ ସେ ଋଷଭ ଦେବ ଜଣେ।
ଋଷଭ ଦେବଙ୍କ ମାନେ ଆଦର୍ଶରେ ଜୈନ ଧର୍ମ ଆରମ୍ଭ ହେଇଥିଲା। ସେଟା ଆମେ ଆସନ୍ତା ଅଧ୍ୟାୟରେ ମାନେ ଚର୍ଚ୍ଚା କରିବା।
ଆଉ ତାଙ୍କର ସିମ୍ବଲ କଣ? ଏଇ ଯୋଉ ଶିବଙ୍କ ସାମ୍ନାରେ ଯୋଉ ସେ ବୃଷଭ ଅଛନ୍ତି, ସିଏ କଣ ଇଏ ନା ନାଇଁ, ସିଏ ଅଲଗା?
ନା, ସିଏ ଅଲଗା। ସିଏ ତାଙ୍କ ସହିତ କୌଣସି ସମ୍ବନ୍ଧ ନାହିଁ।
ହଁ, ପ୍ରଣାମ ପ୍ରଭୁ।
ପ୍ରଣାମ।
ଯେଉଁମାନେ ମାନେ ଭକ୍ତ ଅଛନ୍ତି, କିନ୍ତୁ ଆମେ ପରାଶ୍ରୀ କାତରତା ରହିବା, ଈର୍ଷା କରିବା, ଅନ୍ୟକୁ ଈର୍ଷା କରିବା, ସେଇଟା ଆମକୁ କଣ ମାନେ ଭକ୍ତି ମାର୍ଗରେ ଅନ୍ୟକୁ ଘୃଣା କରିବା, ଅନ୍ୟକୁ ଈର୍ଷା କରିବା, ଭକ୍ତ ଭକ୍ତକୁ ଈର୍ଷା କରିବା, ସେଟା ତ ଆମକୁ ଭକ୍ତି ମାର୍ଗରେ ଆଗକୁ ନବ ନାହିଁ। କେମିତି ସନ୍ନ୍ୟାସୀ ମାନେ ସବୁ ଜିନିଷ ତ୍ୟାଗ କରେ, ନିଜ ଗର୍ବ ମାନେ ଯିଏ ଗର୍ବକୁ ମଧ୍ୟ ଗୋମାଂସ ପରି ତ୍ୟାଗ କରେ, ଆଉ ନିଜର ମାନେ ସବୁ ଜିନିଷକୁ ଆଉ ସେଇ ଶିଷ୍ୟମାନଙ୍କୁ ଗ୍ରହଣ କରେ ଯୋଉମାନେ ଆତ୍ମଜ୍ଞାନ ପାଇଁ ଆଗ୍ରହୀ। ତେଣୁ ଆମେ ଯଦି ପରସ୍ପରକୁ ସମ୍ମାନ ଦେବା, ପରସ୍ପର ଭକ୍ତି ମାର୍ଗରେ ସାହାଯ୍ୟ କରିବା, ପରସ୍ପରର ଭକ୍ତି ମାର୍ଗରେ ଫୁଲ ବିଛେଇବା, ଆମକୁ ଭଗବାନ ନିହାତି ଫୁଲ ପରିକା ଉଠେଇ ନେବେ, ତାଙ୍କ ଚରଣରେ ସ୍ଥାନ ଦେବେ। ଏତିକି ତ ଆମର ଆଜି ଶିକ୍ଷା। ଏବେ ଅଛନ୍ତି ଆମର ରମା ମିଶ୍ର ମାତାଜୀ, ମୁଁ ଚାହୁଁଛି ସେ କିଛି କୁହନ୍ତୁ। ଆଉ ଆମର ସୁଦର୍ଶନ ପ୍ରଭୁଜୀ ବି ସେ ଶୁଣୁଛନ୍ତି, ସେ କିଛି ମତାମତ ରଖିବେ, ଆମେ ନିହାତି ତାଙ୍କୁ ସ୍ୱାଗତ କରିବୁ। ଆଉ
ସର୍ବପ୍ରଥମେ ମୁଁ ପ୍ରଣାମ ପ୍ରଣାମ ଏବଂ ଆମର ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ବହୁତ ଆଲୋଚନା, ବଢିଆ ବଢିଆ ଆଲୋଚନା, ସନ୍ନ୍ୟାସ ଧର୍ମ କିପରି ଆଉ ଗୃହସ୍ଥ ଧର୍ମରେ ରହିବି ସନ୍ନ୍ୟାସ ରୂପକ ରୂପ ସାଜି ପାରିବା ନାହିଁ କି କୌଣସି କଥା କରିପାରିବା ନାହିଁ। ତେଣୁ ଗୃହସ୍ଥ ଜୀବନରେ ରହି ଭଗବାନଙ୍କୁ ଆମେ କେମିତି ଆପଣାର କରିନେବା, ଆମେ ତାଙ୍କ ପାଇଁ ଆପଣେଇ ହେଇଯିବା, ସେ ହେଲା ଆମର ଇଏ। କହିଛନ୍ତି ଦେହ ମୂଳ ମିଥ୍ୟା, ସେ କହିଛନ୍ତି ଦେହଟାକୁ ମିଥ୍ୟା କରିଦେଇଛନ୍ତି, ଶରୀରଟାକୁ ମିଥ୍ୟା କରିଦେଇଛନ୍ତି ସନ୍ନ୍ୟାସ ରୂପରେ। ଦେହ ମୂଳ ମିଥ୍ୟା, ଗୁଣ ବିଗୁଣ ବି କୋପି କାଳ ବି ମିଥ୍ୟା, ଇଏ କାଳ ମଧ୍ୟ ମିଥ୍ୟା ମିଥ୍ୟା। ତେଣୁ ଦାରା ଦାରା ବି ମିଥ୍ୟା, ସହଜ ସୁତ ସୁତା ବନ୍ଧୁ ବର୍ଗସ୍ଥ ମିଥ୍ୟା। ଆମେ ବି ଏଇଟାକୁ ହୃଦୟ ପଟରେ ରଖି ଆମେ ବି ଚାଲିଛୁ, ସନ୍ନ୍ୟାସ ଧର୍ମ ପଢି ସେମିତି ଚାଲିଛୁ। ତେଣୁ ଆମକୁ ଗୁରୁଦେବ ଆପଣଙ୍କ ଭଳି ଗୁରୁଦେବଙ୍କ ଭଳି ଆମକୁ ମିଳିଛନ୍ତି ଜଣେ ସାଧୁ ସନ୍ଥ, ଆମକୁ ଏତେ ବଢିଆ ଲାଗୁଛି। ଆମେ ଏସବୁ ଶୁଣି ଶୁଣି ବି ପାଗଳ ଭଳିଆ ଆମକୁ ଲାଗୁଛି। ଆମେ ଆଉ ଟିକେ ଆଗକୁ ଗଲେ ଆମେ କେମିତି ଆଉ ଟିକେ ଭଲ ଲାଗିବ ଆମକୁ, ଆହୁରି ଆମ ସତ୍ସଙ୍ଗ ବଢିବ। ଆରତୀ ମାତା, ଦେବଯାନୀ ମାତା ଏବଂ ମଧୁସ୍ମିତା ମାତା ଯାହା ସବୁ କହିଲେ ଆମେ ବି ସବୁ ଶ୍ରବଣ କରୁଛୁ। ତେଣୁ କେବଳ ଗୋଟିଏ ହିଁ ସତ୍ୟ, ସେ ସତ୍ୟ ହେଲେ ବାସୁଦେବ ଭଗବାନ, ତାଙ୍କରି ପାଖରୁ ସବୁ କିଛି ଆବିର୍ଭାବ ହେଇଛି। ସେଇଠି ହିଁ ଋଷଭ ଦେବ ରୂପରେ ଆବିର୍ଭାବ। ଆଉ ଆମେ ଆଉ ଋଷଭ ଦେବ କହିଲେ କଣ ଆଉ କହିବାର ଅଛି? ଆମର ଭଗବାନଙ୍କର ଅବତାର ଭାଗବତରେ କେତେଟି ଅଛି, ଗୁରୁଦେବ ଆମକୁ ଆର କାଲି ବି ଏ କଥା ବିଷୟରେ ଟିକେ ଆଲୋଚନା କରିବେ। ଆମେ କଣ ଜଣେ ସାଧୁ ସନ୍ଥ ଶୁଣିଥିଲୁ ଯେ 22 ଅବତାର, ନାଇଁ ନାଇଁ, ଆମେ 10 ଅବତାର କଥା ଭଲ ଭାବରେ ଜାଣିଥିଲୁ ଏବଂ ଏ ଭାଗବତରେ ବହୁତ 22 ଅବତାର ରହିପାରିବେ ପ୍ରାୟ ମୁଁ ଅନୁମାନ କରୁଛି। ହେଲେ ଏସବୁ ଦତ୍ତାତ୍ରେୟ ଆଉ ଋଷଭ ଦେବ ଆଉ ଏସବୁ ସବୁ ବାହାରୁଛନ୍ତି, ଏଇ ଯୋଉ ଭଗବାନ ରୂପୀ ଏମାନେ ସବୁ ବାହାରୁଛନ୍ତି। ତେଣୁ ଆମେ ଜାଣିନଥିଲେ ଏତେ କଣ ଭାଗବତକୁ ଆମେ ଚର୍ଚ୍ଚା କରୁ, ପଢି ଦିଉ, ପଢି ପଢି ବହି ହେଇଯାଇଛୁ ଆମେ, କିନ୍ତୁ ଇସେନ୍ସଟା ସାରଟାକୁ ଆମେ ମଜାଗତ କରିପାରିନଥିଲୁ। ଆପଣ ଆମକୁ ମିଳିଯାଇଛନ୍ତି, ଏତେ ଭାଗ୍ୟର କଥା। ଆମେ ଅଭାଗା ଥିଲୁ, ଆମେ ଆପଣଙ୍କୁ ପାଇ ଭାଗ୍ୟବାନ। ଆଉ ଅଧିକା କଣ କହିବି? ହଁ, ପ୍ରଣାମ ପ୍ରଣାମ ପ୍ରଣାମ।
ଦେବଯାନୀ ମାତାଜୀ ଆଜି ପାଠ କରିଥିଲେ, ସେ କିଛି କହିବା ପାଇଁ ଚାହୁଁଛନ୍ତି କି ନାଇଁ?
ପ୍ରଭୁଜୀ ପ୍ରଣାମ। ମୁଁ ଗୋଟେ ଏଇ ଋଷଭଦେବଙ୍କର ଗୋଟେ ଇଏରୁ ମାନେ ଏତିକି ଉଦ୍ବୋଧ ହେଲା ଯେ ଶରୀରଟାକୁ ଆମେ ଯେତିକି ଇମ୍ପୋର୍ଟାନ୍ସ ଦଉଛେ, ଏଇଟା ମୋର, ଏଇଟା ମୁଁ, ମୋ ଶରୀର, ଆମେ ସେଇଟାକୁ ବହୁତ ଇମ୍ପୋର୍ଟାନ୍ସ ଦଉଛେ। କିନ୍ତୁ ଯେହେତୁ ତାଙ୍କର କିଛି ବି ବିକାର ନଥିଲା ଆଉ ସେ ଶରୀରଟାକୁ ଶରୀର ବୋଲି ଭାବୁନଥିଲେ, ସେ ସବୁବେଳେ ବ୍ରହ୍ମରେ ହିଁ ବିଚରଣ କରୁଥିଲେ। ତ ଆମେ କିନ୍ତୁ ଆମେ ସବୁବେଳେ କହୁଛେ ମୋର ଏଇଟା ହେଇଗଲା, ମୋର ସେଇଟା ହେଇଗଲା, ଆମେ ଶରୀରକୁ ବହୁତ ପ୍ରାଧାନ୍ୟ ଦଉଛେ। କିନ୍ତୁ ମୁଁ ଏଇଟା ଶିକ୍ଷା କଲି କି ଶରୀରଟା ମୋର ବୋଲି ଭାବିବା ଜମା ଉଚିତ ନୁହେଁ। ଶରୀରଟା ତ ଅଛି, ମୋର ରହିବ, ସେଟା ଠିକ ଅଛି। ବାକି ସବୁବେଳେ ଆମେ ଯଦି ଟିକେ ଡିଟାଚ ହେଇକି ରହିବା ତ ଆହୁରି ମାନେ ଆମର ଟିକେ ଉନ୍ନତ, ଅଧିକ ଉନ୍ନତତର ହବ, ଆମର ଇଏଟା ଅଧିକ ହବ, ଆଉ ଆମେ ଆଧ୍ୟାତ୍ମିକ ଇଏରେ ବି ଟିକେ ଡିଟାଚ ହେଇକି ରହିପାରିବା ସବୁବେଳେ।
ଧନ୍ୟବାଦ।
ଆଉ ନିଜର ଅହମଟା ମାନେ ତାଙ୍କର ଯୋଉ ଅହମ ତ ମମତ୍ୱ ବିଲକୁଲ ନଥିଲା, ଆମର ତ ଅହମଟା ପୁରା ଭରି ହେଇକି ରହିଛି।
ନାଇଁ ମାତାଜୀ, ଭାଗବତ ଶ୍ରବଣ କଲେ ହିଁ ମଙ୍ଗଳ। ଯେମିତି ଏବେ ଆମର ମଧୁସନ୍ଧା ମାତାଜୀ କହୁଥିଲେ କି ଗୃହସ୍ଥରେ ଆମେ ତ କେମିତି ସନ୍ନ୍ୟାସୀ ତ ହେଇପାରିବା ନାହିଁ। ଭାଗବତ ଦୈନିକ ଆମେ ନୂଆ ନୂଆ ଶିଖିବା। ପ୍ରଥମ କଥା ତାକୁ ଶୁଣିଲେ ମଙ୍ଗଳ ମିଳିଥାଏ, ଶୁଣିବା ଉଚିତ।
ଆଉ ତାପରେ ଆମେ କ'ଣ କରିବା?
ଆମେ ସବୁବେଳେ ଜାବୁଡି ହେଇକି ରହୁଛେ ନା, ଏଇ କେବଳ ଏଇ ମାନେ ଶ୍ରବଣ ମନନ ଦ୍ଵାରା ହିଁ ଟିକେ କିଛି ହେଇପାରୁଛି। ସେତିକି ନହେଲେ ତ ପୁରା ସେମିତି ଜାବୁଡି ହେଇକି ହିଁ ଆମେ ରହୁଥାନ୍ତେ ସବୁବେଳେ।
ଜୟ ଜଗନ୍ନାଥ।
ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ସୁଦର୍ଶନ ପ୍ରଭୁ।
ଧନ୍ୟବାଦ ମାତାଜୀ। ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ମୁଁ ଚାହୁଁଛି କିଛି କୁହନ୍ତୁ। ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଆଉ ଆପଣଙ୍କ କଥା ଆଜି ଶୁଣିଲା ପରେ ମୋ ମନରେ ଆସିଥିଲା ସନ୍ନ୍ୟାସୀ ହେବା ପାଇଁ। ସେଥିରେ ଆପଣଙ୍କ କଥା ଶୁଣିବା ପୂର୍ବରୁ ଦୁଇଟା ପ୍ରତିବନ୍ଧକ ଥିଲା। କଣ ଥିଲା ନା, ଯେତେବେଳେ ମୁଁ 1995ରେ ଦୀକ୍ଷା ନେଲି, ତାପରେ ଗୁରୁ ଗଡେଇ ଚାଲିଲେ ସନ୍ନ୍ୟାସୀ ଦୀକ୍ଷା ଦିଆ। ତାପରେ ସ୍ତ୍ରୀ କେତେବେଳେ ପଚାରିଲି ଯେ ତୁ ମତେ ଭିକ୍ଷା ଦେ, ମୁଁ ସନ୍ନ୍ୟାସୀ ହେବି। ସେ ମତେ କହିଲେ ମୁଁ ମଲା ପରେ ତୁମେ ସନ୍ନ୍ୟାସୀ ହବ। ଆଚ୍ଛା, ସ୍ତ୍ରୀ କି 75, ମତେ 76। ସ୍ତ୍ରୀ ପୁରା ସୁସ୍ଥ ସବଳ ଅଛି, ସେ କୋଉ ଦିନ ମରିବ, ମୁଁ ସନ୍ନ୍ୟାସୀ ହେବି କେତେବେଳେ? ତେଣୁ ଇଏ ତ ଥିଲା ଦିଟା ପ୍ରତିବନ୍ଧକ। ବର୍ତ୍ତମାନ ତୃତୀୟ ପ୍ରତିବନ୍ଧକ ହେଲା ଆପଣଙ୍କ କଥା ଯେ ସନ୍ନ୍ୟାସୀ ହବାରେ ଯୋଉ ସାଧନା, ଯୋଉ ପ୍ରକାର ଜୀବନ ଯାପନ, ତାକୁ ନିର୍ବାହ କରିବା କାହିଁ ସମ୍ଭବ କି କଣ ମୁଁ ଆଉ ଜାଣିପାରୁନାହିଁ। ତଥାପି ମନରେ ଅଛି, ସନ୍ନ୍ୟାସୀ ଆଶ୍ରମ ତିଆରି କଲିଣି ପ୍ରାୟ 5 ବର୍ଷ ହେଲାଣି। ଆଶ୍ରମ ତାର ହେଇଛି, ସ୍ତ୍ରୀ ଦଉନି ପରମିଶନ, ପିଲାମାନଙ୍କ କଥା ଛାଡ। ତେଣୁ ମୁଁ କହିଲି ତ ବର୍ତ୍ତମାନ ପେନସନ ତ ଅଛି, ଡେବିଟ କାର୍ଡ, ତେଣୁ ଡେବିଟ କାର୍ଡଟା ରଖ, ମତେ ଛାଡ଼ିଦିଅ। ଆଉ ନା କୋଉଥିରେ ରାଜି ନାହିଁ। ଏମିତି ଜୀବନ ଯାଉଛି, ଦେଖାଯାଉ କଣ ହଉଛି।
ନା ପ୍ରଭୁଜୀ, ଆପଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଭାଗବତ ଦୈନିକ ଶ୍ରବଣ କରନ୍ତୁ ନିଜେ ଆପେ ଆପେ। ଏବେ ତ ପଞ୍ଚମ ସ୍କନ୍ଦ ହେଇଛି, ଯେତେବେଳେ ଏକାଦଶ ସ୍କନ୍ଧରେ ଏସବୁ ବୁଝିବେ ସେତେବେଳେ ଆହୁରି ଭାବ ମଧ୍ୟ ପରିଷ୍କାର ହେଇଯିବ। ଏବଂ ଭାଗବତ ଶୁଣିଲେ ତାର ଫଳ ମିଳିଥାଏ। ଆପଣମାନେ, ମୁଁ ଚାହୁଁଛି ଘରେ ରହିକି କେବଳ ଭାଗବତ ପ୍ରଥମେ ଶ୍ରବଣ କରନ୍ତୁ। ଥରେ ବି ଆପଣ ଶୁଣି ନାହାନ୍ତି ପୁରା ସମ୍ପୂର୍ଣ୍ଣ ଭଲ ଭାବରେ। ଶୁଣିଲା ପରେ ଆମେମାନେ ଭାଗବତ ଶେଷରେ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନମ, ଏଇ ଶ୍ଲୋକ ଶ୍ରୀ ସୁତ ଗୋସ୍ୱାମୀ ପାଦ ବେଦବ୍ୟାସ ସେଇ ଶ୍ଲୋକରେ ଭାଗବତକୁ ସମାପ୍ତି କରିଛନ୍ତି। ତେଣୁ ଆପଣମାନେ ଘରେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ଜପ କରନ୍ତୁ ଏବଂ ଭାଗବତ ଦୈନିକ ଶ୍ରବଣ କରନ୍ତୁ। ଆଗେ କୌଣସି ନିଷ୍କର୍ଷ ବା କୌଣସି ମାନେ ନିଷ୍କର୍ଷରେ ଏବେ ପହଞ୍ଚନ୍ତୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ। ମୁଁ ବି ପିଲାମାନେ ମତେ ବିଚାର କଲେ, ନହେଲେ ଆମ ହଜବେଣ୍ଡ କଣ ବିଚାରିଆ ହେବେ କହିଲେ, ମୁଁ ବି ଭାବେ ଯେ କୋଉଦିନ ଯାଇ ବୃନ୍ଦାବନ ପଳେଇ ସେଇଠୁ କୋଉଠି ଯୋଉ ଜଙ୍ଗଲ ଅଛି ସେ ଭିତରେ ପଳେଇଲେ ଆଉ ମୁଁ ସେଇଠୁ ମତେ କିଏ ଖୋଜି ପାରିବନି, ମତେ ଆଣି ପାରିବନି।
ହରେ କୃଷ୍ଣ।
ବଡ ପୁଅ କହିକି ସଦାବେଳେ ମୁଁ ହିମାଳୟର କୋଉ ଗୁମ୍ଫା ଭିତରକୁ ମୁଁ ପଳେଇ କହୁ, ତୁ ଆଉ ମତେ ଖୋଜି ପାରୁନୁ, ମୋ ସେଇଠି ବରଫ ଯାହା ମତେ ମୁଁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବରଫ ଆବୃତ ହେଇଯିବ, ଖୋଜି ପାରୁନୁ, ମୋ କଥା ଶୁଣୁନୁ ପରା। ମୁଁ ସେମାନଙ୍କୁ ଡରାଏ। ଆପଣ ଯେତିକି ବୁଝେଇଲେ ମତେ ସେଇଟା ଭାବି ଭାବି ହସ ଲାଗୁଛି।
ନା, ସନ୍ନ୍ୟାସୀ ହେବା ଏତେ କଷ୍ଟ ନୁହେଁ। କଳିଯୁଗରେ ଯେଉଁମାନେ ସନ୍ନ୍ୟାସୀ ଧର୍ମ ନେବା ପାଇଁ ଏମାନେ ଛଳନା କରୁଛନ୍ତି, ସେ ବାସ୍ତବରେ ସନ୍ନ୍ୟାସୀ ନୁହଁ। ମାନେ ବହୁତ ଭଲ ସ୍ପଷ୍ଟ ଭାବରେ ଆପଣ ମାନେ ଅନ୍ତରଟା ଦେଖିପାରିବେ। ସନ୍ନ୍ୟାସୀ ଯେମିତି ସୁଦର୍ଶନ ପ୍ରଭୁ କହିଲେ, ମୁଁ ଆଶ୍ରମ ତିଆରି କରିସାରିଛି, ମୋ ପାଖରେ ମାନେ ଏତିକି ଡେବିଟ୍ କାର୍ଡ଼ ଅଛି, ଏସବୁ ସନ୍ନ୍ୟାସୀ ପୁଣି ସେ ହେଇପାରିବେନି। ସନ୍ନ୍ୟାସୀ ସେ ନିଜ ଆଶ୍ରମକୁ ମଧ୍ୟ ତ୍ୟାଗ କରିବା ଉଚିତ, ନିଜ ପରିଚିତ ଜାଗାଟାକୁ ମଧ୍ୟ ଛାଡ଼ିଦେବା ଉଚିତ ଏବଂ ଯେଉଁ ଜାଗାରେ ଆପଣ କେହି ଚିହ୍ନି ନାହାନ୍ତି ସେ ଜାଗାରେ ଆପଣ ଦି ହାତକୁ ନେଇକି ଯିବେ, ଯାହା ଭିକ୍ଷା ମିଳିବ। ସେତେବେଳେ ପୁଣି ନିଜର ଆତ୍ମଚିନ୍ତନ କରିକି ଆପଣ ସମୟକୁ ବିତାଇବା ଉଚିତ। ଏସବୁ ବଡ଼ କଠିନ କାର୍ଯ୍ୟ। ଏବେ ଭାଗବତ ଶୁଣି ଦିଅନ୍ତୁ, ଏତିକି ବହୁତ ବଡ଼ କୃପା ହେବ ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ।
ଏବେ
ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଦେବଙ୍କୁ ପ୍ରଣାମ।
ପ୍ରଣାମ।
ମତେ ଏତିକି ଖୁସି ଲାଗିଲା, ଏତେ ଭାଗବତ ପଢି ପଢିକି ମୁଁ କିଛି ସେଥିରୁ ଜାଣି ପାରୁନଥିଲି। ଭାଗବତ ପଢନ୍ତି, ମୁଁ ପଢୁଥିଲି, ଆଉ ଆପଣଙ୍କୁ ଶୁଣିଲା ଦିନଠୁ ଯେମିତି ଦିବ୍ୟ ଜ୍ଞାନ ଏ ଶରୀର ଶିରା ପ୍ରଶିରାରେ ପଶି ଯାଉଛି, ଏତେ ଖୁସି ଲାଗୁଛି ଆଉ କହି ହଉନି ଭାଷାରେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପୁଣି ଏ ସବୁ ଏତେ ଆମ ଭାଗ୍ୟରେ ଶୁଣିବା ପାଇଁ କି, ତେଣୁକରି ଭଗବାନଙ୍କୁ ଧନ୍ୟବାଦ। ଭଗବାନଙ୍କ ଉପରେ ଆପଣ ତା ଆପଣଙ୍କୁ ଆହୁରି ବେଶୀ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ମାତାଜୀ, ଭାଗବତମରେ ମାନେ ପ୍ରଥମରୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ସବୁ କିଛି କହିସାରିଛନ୍ତି। ହଁ, ସେଟାକୁ ଆମେ କେବଳ ଆପଣ କାନ ପାଖରେ ପହଞ୍ଚଉଛୁ, ଏତିକି ଆମର କର୍ତ୍ତବ୍ୟ।
ଆଉ ୟା ବ୍ୟତୀତ ଆଉ କିଛି ନୁହେଁ। ସେଇଟା ଅବଶ୍ୟ ଆପଣମାନେ ପ୍ରଥମେ ସେଇ ଜାଗାରେ ଥିଲା, ଦେଖିପାରୁନଥିଲେ ଏବଂ ସେଇଟା ମାନେ ଆମ ଗୁରୁଙ୍କ କୃପାରୁ କେବଳ ଆପଣଙ୍କ ପାଖକୁ ପହଞ୍ଚଉଛୁ କି ଏଇଆ ଏଇଆ ଭାଗବତରେ ଲେଖା ହେଇଛି।
ଆଜ୍ଞା, ଥିଲେ କଣ ହବ, ଆମେ ତ ପଢୁଥିଲୁ, କିଛି ବୁଝିପାରୁନଥିଲି। ମୁଁ କାହା କଥା କହିପାରିନି, ମୋ କଥା କହୁଛି। ମୁଁ ପଢି ଚାଲିଥିଲି ଆଜ୍ଞା, କିଛି ହିଁ ବୁଝିପାରୁନଥିଲି ସେଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଥା ତ ଏମିତି ଅନେକ ଥିବ, ଅନେକ ପ୍ରଶ୍ନ ଅଛି ମନରେ। ଭାଗବତ ଶ୍ରବଣ ହିଁ ମଙ୍ଗଳ। ଆମର ସବୁ ପ୍ରଶ୍ନର ଉତ୍ତର ଭାଗବତମରେ ଅଛି। ଆମେ ଏମିତି ଭାଗବତମ ଶୁଣିବା ଆଉ ପ୍ରଶ୍ନର ଉତ୍ତର ପାଇବା। ଯେହେତୁ ଆମେ ସମୟକୁ ମଧ୍ୟ ଦେଖିବା, ଧ୍ୟାନ ଦେବା। ଆଉ କଥା ତ ବହୁତ ଚାଲିବ ଏମିତି, ଆଗକୁ ବି ସତ୍ସଙ୍ଗ ଅଛି। ଯେହେତୁ ଆମର ବହୁତ ଦିନ ବନ୍ଦ ଥିଲା, ଯଦି ପ୍ରଭୁଜୀ କଣ କହୁଛନ୍ତି, ଯଦି କାଲି ରଖା ହବ, ଆପଣଙ୍କୁ ଲିଙ୍କ ତ ଯିବ ଗ୍ରୁପରେ ଦେଖିବେ। କାଲି ଟ୍ୟୁସଡେ ଅଛି, ନହେଲେ ତାଙ୍କର ଥର୍ସଡେ ରଖିବେ। ସେ ଯାହା ଯେମିତି କହିବେ ସେମିତି ଲିଙ୍କ ଯିବ, ସମସ୍ତେ ଜଏନ୍ କରିବା ଆଉ ଭାଗବତମ ଶୁଣିବା। ଭାଗବତମ ଶୁଣିଲେ ଆଉ ସନ୍ନ୍ୟାସୀ ତ ଆମେ ବୁଝିଲେ ନା, ସନ୍ନ୍ୟାସୀ କିଛି ଶରୀରର କର୍ମ ନୁହେଁ, ମନର କର୍ମ। ମାନସିକ ଭାବରେ ସବୁ ଜିନିଷ ତ୍ୟାଗ କରିବା ଧୀରେ ଧୀରେ, ସେ ଆମେ ସନ୍ନ୍ୟାସୀ ଆଡକୁ ହିଁ ଯିବା। ଆଉ ସବୁ ମନରେ ରଖିବା, ସବୁ ଭୋଗ ଇଚ୍ଛାକୁ ରଖିବା, ସବୁ ଇନ୍ଦ୍ରିୟ ବାସନାକୁ ମନରେ ରଖିବା, ସେଟା କେବେ ଆମେ ସନ୍ନ୍ୟାସୀ ପ୍ରାପ୍ତ ହବାନି। ଯେମିତି ମୁଁ କହୁଥିଲି, ଏପଟେ ନିଆଁ ଜଳୁଥିବ, ସେପଟେ ପାଣି ପକଉଥିବ, ତାର କିଛି ମାନେ ହିଁ ନାହିଁ। ତେଣୁ ଧୀରେ ଧୀରେ ସବୁ ଇନ୍ଦ୍ରିୟ ଭୋଗ ବସ୍ତୁକୁ ଆମେ ତ୍ୟାଗ କରିପାରିବା, ତାହେଲେ ଆମକୁ ଆଉ ସନ୍ନ୍ୟାସୀ ଜୀବନ ଆଡକୁ ଆମେ ପ୍ରେରିତ ମଧ୍ୟ ହବା, ଭାଗବତ ମଧ୍ୟ ବୁଝିପାରିବା। ଏସବୁ ନେଇକି ଆମର ଭାଗବତ ଆରତି ଅଛି ରମେଶ୍ୱର ମାତାଜୀଙ୍କର। ମାତାଜୀ ପ୍ରଣାମ କରନ୍ତୁ।